ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପସ୍ୱିନୀ। ଆଜି ଆମେ ଏଇ ଭିଡ଼ିଓରେ କଥା ହେବା, ଆମର ଆତ୍ମଜାଗୃତି ଯାତ୍ରା ଯେତେବେଳେ ଆରମ୍ଭ ହୋଇଯାଏ, ସେତେବେଳେ ଆମକୁ ଆମର ଆଭାମଣ୍ଡଳକୁ ଆମେ କେମିତି ସୁରକ୍ଷିତ କରିପାରିବା, କେମିତି ନକାରାତ୍ମକ ଅଦୃଶ୍ୟ ଶକ୍ତିଠାରୁ ଆମେ ନିଜକୁ ପ୍ରୋଟେକ୍ଟ କରିପାରିବା, ସେ ବିଷୟରେ ଜାଣିବା। ଆଉ ଆକୁ ଇନର୍ ୱାର୍କ ମଧ୍ୟ କୁହାଯାଏ, ଆଭ୍ୟନ୍ତରୀଣ କାର୍ଯ୍ୟ ଯେଉଁଟା ଆମର, ମାନେ ନିଜର ଆନ୍ତରିକ କାର୍ଯ୍ୟ ଆମର, ସେ ବିଷୟରେ ଆମେ ଜାଣିବା। ତ ଆତ୍ମଜାଗୃତି ଯାତ୍ରାରେ ଯେଉଁମାନେ ଅଛନ୍ତି, ତାଙ୍କର ଆଭାମଣ୍ଡଳ ମଜବୁତ ଆଉ ସୁରକ୍ଷିତ ରହିବା ନିହାତି ଦରକାର। ଆଭାମଣ୍ଡଳ ଯାହାକି ଆଭା, ଯାହାକୁ ଆମର ଇଂଲିଶରେ କହନ୍ତି ଔରା। ତ ଆତ୍ମଜାଗୃତି ଯାତ୍ରା ଯେତେବେଳେ ଆରମ୍ଭ ହେବା ପରେ ନେଗେଟିଭ୍ ଏଣ୍ଟିଟିଜ୍ଙ୍କର ପ୍ରଭାବ ବହୁତ ପଡ଼େ ବା ଆରମ୍ଭ ହେଇଯାଏ। ଅଦୃଶ୍ୟ ନକାରାତ୍ମକ ଶକ୍ତି ଆପଣଙ୍କୁ ହଇରାଣ କରିପାରନ୍ତି ସେତେବେଳେ, ଯେମିତିକି ଦୃଷ୍ଟି ପଡ଼ିଯାଏ କୁହନ୍ତି। ଯେମିତି ଆମର ଏଞ୍ଜେଲ୍ସ ଅଛନ୍ତି ନା, ଦେବଦୂତ, ସେମିତି ନେଗେଟିଭ୍ ଏଞ୍ଜେଲ୍ ବି ଅଛନ୍ତି, ମାନେ ଡାର୍କ ଏନର୍ଜି ଅଛନ୍ତି, ଡାର୍କ ବ୍ଲାକ୍ ଏନର୍ଜି ଅଛନ୍ତି। ଆଉ ଆମ ନିଜ ଭିତରେ ବି ଆମେ କେତେ ନକାରାତ୍ମକ ଭାବନାକୁ ନିଜେ ଧରିକି ରହୁଛେ, ସେସବୁ ବି ଅଧିକ ହଇରାଣ କରନ୍ତି ଆମକୁ ସ୍ପିରିଚୁଆଲ୍ ଆୱେକନିଂରେ। ତ ଆମକୁ ନିଜ ଔରାକୁ, ନିଜର ଆଭାକୁ ସୁରକ୍ଷା କରିବା ନିହାତି ଆବଶ୍ୟକ ପଡ଼ିଯାଏ ପ୍ରାଥମିକ ପର୍ଯ୍ୟାୟରେ। କାରଣ ଆମର ଆତ୍ମଜାଗୃତି ଯାତ୍ରାରେ ପ୍ରାଥମିକ ପର୍ଯ୍ୟାୟରେ କ'ଣ ହୁଏ କି ସର୍ଫେସ୍କୁ ସବୁ ଆସେ ନେଗେଟିଭିଟି ଯାହା ଷ୍ଟୋର୍ ଥିଲା, ତ ସିଏ ଆମକୁ ଆମ ଏନର୍ଜିକୁ ବି ଟିକେ କମ୍ କରିଦିଅନ୍ତି। ତ ସେଥିପାଇଁକି ଆମକୁ ପ୍ରାଥମିକ ଷ୍ଟେଜ୍ରେ ବହୁତ ପ୍ରୋଟେକ୍ଟ କରିବାକୁ ପଡ଼େ ନିଜକୁ। ଯେତେବେଳେ ଆମେ 4D କି ଯାଉ, ଆମେ ଯେତେବେଳେ 3Dରୁ 4D କି ଯାଉ, ସେତେବେଳେ ଆମର ଆୱେକନିଂ ହୁଏ ନା। 4Dରେ ଆମକୁ ବହୁତ କିଛି ହିଲିଂ କରିବାକୁ ପଡ଼େ, କ୍ଲିନଜିଂ କରିବାକୁ ପଡ଼େ। ତ ସେତେବେଳେ ଆମକୁ ଏଇଟା ଶିଖିବାର ଅଛି ଯେ ଆମ ଆଭା କ'ଣ, ଆମ ଆଭାକୁ କେମିତି ପ୍ରୋଟେକ୍ଟ କରିବା। ଓକେ, ତାପରେ ଧୀରେ ଧୀରେ ଆମେ ଯେତେବେଳେ ନିଜର ଶକ୍ତିକୁ ବଢ଼େଇବା, ସବୁ ସଫା କରିକି ନିଜ ଭିତରର ନେଗେଟିଭିଟିକୁ, ଆମେ ଅଟୋମେଟିକାଲି ହାଇ ଭାଇବ୍ରେସନରେ ରହିବାକୁ ଲାଗିବା। ଆଉ ସେତେବେଳେ ଅଟୋମେଟିକାଲି ଆମେ ଏସବୁ ନେଗେଟିଭ୍ ଜିନିଷରୁ ଦୂରେଇ ରହିବା ଆଉ ସେମାନେ ବି ଆମଠାରୁ ଦୂରେଇକି ରହିବେ, କାରଣ ଆମର ହାଇ ଭାଇବ୍ରେସନ୍ ହେଇଯାଇଥିବ। ତ କିନ୍ତୁ ପ୍ରାଥମିକ ଷ୍ଟେଜେସରେ ଆମକୁ ଏଇଟା କରିବାକୁ ନିଶ୍ଚିତ ଭାବରେ ପଡ଼ିବ, ବୁଝିବାକୁ ପଡ଼ିବ। ଇଏ ବି ଆମର ଗୋଟେ ଲର୍ଣ୍ଣିଂ ଯେ ଆମେ ଆଭାକୁ ଶିଖିବା, ଆମ ନିଜର ଆଭା କ'ଣ, ନିଜକୁ ତାକୁ ଶିଖିବା, ତାକୁ କେମିତି ସୁରକ୍ଷା ଦେଇପାରିବା, ତାକୁ ବି ଜାଣିବା। ଓକେ, ତ ସ୍ପିରିଚୁଆଲ୍ ଆୱେକନିଂ ଜର୍ଣ୍ଣି ଯେତେବେଳେ ଆରମ୍ଭ ହେଇଯାଏ ନା, ସେତେବେଳେ ଆମେ ଗୋଟେ ସ୍ପଞ୍ଜ ଟାଇପ୍ର ହେଇଯାଉ, ଆମେ ଏନର୍ଜେଟିକ୍ ସ୍ପଞ୍ଜ ହେଇଯାଉ। କାରଣ ଆମ ଆଖପାଖରେ ଯାହା ବି ସବୁ ଘଟେ, ସେସବୁ ଏନର୍ଜିକୁ ଆମେ ସ୍ପଞ୍ଜ ପରି ତାକୁ ଟାଣି ନେଉ ସବୁ ନିଜ ଭିତରକୁ। ସେଥିପାଇଁ କି କ'ଣ ହୁଏ, ଏନର୍ଜି ଭେମ୍ପାୟାର୍ସ ବି ବହୁତ ଆଟ୍ରାକ୍ଟ ହୁଅନ୍ତି। ଆମ ଆଖପାଖରେ ଯାହା ସବୁ ନେଗେଟିଭିଟି କିଏ କରୁଛନ୍ତି କି ଦେଖୁଛେ କି ଆମ ସାଙ୍ଗରେ ଘଟୁଛି, କିମ୍ବା କୌଣସି ପ୍ଲେସ୍କୁ ଆମେ ପଳେଇଗଲେ ସେଠି ଯଦି ନେଗେଟିଭ୍ ଏନର୍ଜି ଅଛି, ତ ସେ ସବୁ ଆମେ ତାକୁ ଆମକୁ ସେ ପ୍ରଭାବ ପଡ଼େ। କାରଣ ଆମେ ଯେତେବେଳେ 4Dରେ ଥାଉ, ଯେତେବେଳେ ଆମର ଆୱେକନିଂ ହୁଏ, ସେତେବେଳେ ଆମେ ଗୋଟେ ଏନର୍ଜେଟିକ୍ ବମ୍ବ ହେଇଥାଉ, ଆମେ ଏନର୍ଜେଟିକ୍ ସ୍ପଞ୍ଜ ହେଇଥାଉ ସେତେବେଳେ। ସ୍ପଞ୍ଜ ମାନେ କ'ଣ? ସବୁ ଶୋଷି ନିଏ ନିଜ ଭିତରୁ, ମାନେ ସବୁକୁ ପାଣି, ଗୋଟେ ପାଣିରେ ଯଦି ଆମେ ସ୍ପଞ୍ଜକୁ ପକାଇଦେବା, ସେ କ'ଣ ହୁଏ? ସ୍ପଞ୍ଜ ସବୁ ଟାଣି ନିଏ ନା। ସେମିତି ଆମେ ବି ଯେତେବେଳେ ସ୍ପିରିଚୁଆଲ୍ ଆୱେକନିଂରେ ଆସୁ, ଆମେ ସ୍ପଞ୍ଜ ଟାଇପ୍ର ହେଇଯାଉ, ଏନର୍ଜେଟିକ୍ ସ୍ପଞ୍ଜ ହେଇଯାଉ। ସେଥିପାଇଁକି ଆଖପାଖର ଶକ୍ତିକୁ ବି ଆମେ ଫିଲ୍ କରିପାରୁ, ଆମେ ଜାଣିପାରୁ ତାକୁ। ତ ଏନର୍ଜି ଭେମ୍ପାୟାର୍ସ ବି ବହୁତ ଆମକୁ ଆଟ୍ରାକ୍ଟ ହୁଅନ୍ତି, ଆମକୁ ହଇରାଣ କରନ୍ତି, ଆମ ଏନର୍ଜି, ଆମ ଶକ୍ତିକୁ ସେମାନେ ନେଇଯାଆନ୍ତି, ଶୋଷି ନିଅନ୍ତି ଆଉ ଆମକୁ ଦୁର୍ବଳ କରିଦେଇଥାନ୍ତି, ଆମକୁ ଡ୍ରେନ୍ କରିଦିଅନ୍ତି। ଏନର୍ଜି ଭେମ୍ପାୟାର୍ସ ଅର୍ଥ ଯାହାକୁ ଆମେ ଶକ୍ତି ପିଶାଚ ବୋଲି କହିଥାଉ। ତ ଏମାନେ ଅଦୃଶ୍ୟ ଭାବେ ମଧ୍ୟ ଥାଆନ୍ତି, ଏମାନେ ଦୃଶ୍ୟମାନ ଭାବେ ବି ଥାଆନ୍ତି। ଦୃଶ୍ୟମାନ କହିବାର ଅର୍ଥ ମଣିଷ ରୂପରେ ମଧ୍ୟ ଥାଆନ୍ତି ଏମାନେ। ଯଦି କେହି ମଣିଷ ଥାଆନ୍ତି ଯେ ସେ ଯଦି ଆପଣଙ୍କ ସହିତ କଥା ହେଲେ, ଆପଣ ତାଙ୍କ ସହିତ ପଦେ କଥା ହେଲେ, ଫୋନ୍ରେ କଥା ହେଲେ କିମ୍ବା ସାମ୍ନାସାମ୍ନି କଥା ହେଲେ ନା, ତ ଆପଣଙ୍କର ଏନର୍ଜି ଦେଖିବେ ଡ୍ରେନ୍ ହେଇଯିବ। ସେମାନେ ଗଲା ପରେ କି ତାଙ୍କ ସହିତ କଥା ହେଇସାରିଲା ପରେ ଆପଣଙ୍କୁ ଲାଗିବ ଯେମିତି ବହୁତ ଅନଇଜି ଫିଲ୍ ହେବ, ବହୁତ ଦୁର୍ବଳ ଫିଲ୍ ହେବ, ଦୁଃଖ, ଅଜବ ପ୍ରକାର ଅଜଣା ଦୁଃଖ ଫିଲ୍ ହେବ, ଲାଗିବ ଯେମିତି ପୁରା ହତାଶ ହେଇକି ମୁଁ ପଡ଼ିଛି ଆଉ ଏ ଦେହରେ ଏନର୍ଜି ହିଁ ନାହିଁ ଟୋଟାଲ୍, ଏମିତି ଆପଣଙ୍କୁ ଲାଗିବ। ପୁରା ଯେମିତି ଶକ୍ତି ପୁରା ଯେମିତି କି ଟାଣି ନେଇଗଲା କି ସେଭଳିଆ ଲାଗିବ, ଆଉ ଶକ୍ତି ନାହିଁ, ମୁଁ ଚାଲି ବୁଲି ପାରିବିନି, ଏମିତି ଅନୁଭବ ହେବ ଯେତେବେଳେ ଏନର୍ଜି ଭେମ୍ପାୟାର୍ସକୁ ଆପଣ ସାମ୍ନା କରିବେ। ଏନର୍ଜି ଭେମ୍ପାୟାର୍ସ ମଣିଷ ରୂପରେ ବି ଥାଆନ୍ତି ଆଉ ଅଦୃଶ୍ୟ ଭାବରେ ତ ଥାଆନ୍ତି ସେମାନେ। ତ ଏମିତି ଆପଣ ହେଇଥାଏ, ବହୁତ ପ୍ରକାରର ଅଛି, ଏସବୁ ଘଟିଥାଏ। ଆମକୁ ଏସବୁ ବୁଝିବାର ଅଛି। ଆମେ ବୁଝିପାରୁନା ବୋଲି ଆମେ ଜାଣିପାରୁନା, କିନ୍ତୁ ସ୍ପିରିଚୁଆଲ୍ ଆୱେକନିଂରେ ଆକୁ ବୁଝିବା ନିହାତି ଆବଶ୍ୟକ ପଡ଼ିଯାଏ, କାରଣ ଇଏ ବହୁତ ଖରାପ ଭାବରେ ଆଉ ବହୁତ ବଡ଼ ଭାବରେ ଇଫେକ୍ଟ କରେ ଆମକୁ। ଆମେ ୟାକୁ ନ ଜାଣିଲେ ସ୍ପିରିଚୁଆଲ୍ ଆୱେକନିଂ ଜର୍ଣ୍ଣିରେ ଆମେ ଆଗକୁ ବଢ଼ିପାରିବାନି, ଜମା ବି ବଢ଼ିପାରିବାନି। କାରଣ ଏମାନେ ସମୟ ସମୟ ଆସିବେ, ଆମର ଔରାରୁ ଆମର ଶକ୍ତିକୁ ଶୋଷି ନେଇକି ପୁଣି ପଳେଇବେ, ପୁଣି ଆସିବେ, ପୁଣି ପଳେଇବେ। ତ ଆମକୁ ଆମେ ଗ୍ରୋଥ୍ କରିପାରିବାନି। ଶେଷରେ ଏମିତି ହେବ କି ଆମେ ଜୀବନ ବି ହାରିଦେବାକୁ ଇଚ୍ଛା କରିବା, କାରଣ ଆମେ ନା ଏପଟେ ହେଇପାରୁଛେ ନା ସେପଟେ ହେଇପାରୁଛେ। ତ ଏନର୍ଜି ଭେମ୍ପାୟାର୍ସ ଯେଉଁ ଥାଆନ୍ତି ନା, ସେମାନେ ତାଙ୍କ ପାଖରେ ସକାରାତ୍ମକ ଶକ୍ତି ନଥାଏ। ତ ସେ କ'ଣ କରନ୍ତି? ଅନ୍ୟର ଅର୍ଜିତ ଶକ୍ତିକୁ ନେଇକି ନିଜେ ଜଳିଥାନ୍ତି। ଠିକ୍ ଏମିତି ଅଦୃଶ୍ୟ ଭେମ୍ପାୟାର ବି ଥାଆନ୍ତି ଆଉ ଏମ୍ପାଥ୍ସକୁ ସେମାନେ ଲୁଟିଥାନ୍ତି। ଆଉ ଆତ୍ମଜାଗୃତି ଯାତ୍ରାରେ ଆସିବା ପରେ ଆମେ ଆମର ଶକ୍ତି ବଢ଼ିବାକୁ ଲାଗେ, ତ ଏମାନେ ମଧ୍ୟ ତାକୁ ନେବାକୁ ଆସନ୍ତି। ତେଣୁ ଆମକୁ ନିଜ ଶକ୍ତିକୁ ପ୍ରୋଟେକ୍ଟ କରିବାର ଅଛି। ଡରନ୍ତୁନି, ଏସବୁ ଶୁଣିକି ଆପଣ ଜମା ବି ଡରିବେନି, କାରଣ ଆମ ଡର ହିଁ ଏମାନଙ୍କୁ ବାଟ ଖୋଲିଦିଏ ଆମ ଆଭାକୁ ପଶିବାକୁ, ଆମ ଔରାକୁ ପଶିବାକୁ। ଆଉ ଆମେ ଜାଣିଛେ ଯେ ପରମାତ୍ମାଙ୍କ ଇଚ୍ଛା ବିନା ଏଠି କିଛି ବି ହୁଏନି। ଆଉ ସେ ଆମ ଜୀବନରେ ଏମିତି ଘଟେଇବାର କାରଣ ଆମେ ନିଜ ଆଭାମଣ୍ଡଳ ବିଷୟରେ ଜ୍ଞାନ ଆହରଣ କରିପାରିବା ଏବଂ ତାକୁ ସ୍ୱୟଂ କେମିତି ସୁରକ୍ଷା ଦେଇପାରିବା, କେମିତି ନିଜ ଶକ୍ତିକୁ ନିଜେ ବୁଝିପାରିବା, ସେ ସବୁ ଶିଖିବା ପାଇଁ ହିଁ ପରମାତ୍ମା ଚାହାନ୍ତି ଆମକୁ। ସେଥିପାଇଁକି ଆମ ଜୀବନରେ ଏମିତି ଘଟେଇଥାନ୍ତି। ଆମ ଲର୍ଣ୍ଣିଂର ଇଏ ଗୋଟେ ପାର୍ଟ। ସ୍ପିରିଚୁଆଲ୍ ଆୱେକନିଂରେ ଯେତେବେଳେ ଆମେ ଏମିତି ଏକ୍ସପିରିଏନ୍ସ କରୁ, ଆମର ଏନର୍ଜି ଡ୍ରେନ୍ ହେବା, ଆମକୁ ବହୁତ ମାନେ କୌଣସି ଜାଗାକୁ ପଳେଇଗଲେ, ଭିଡ଼ ଜାଗାକୁ ପଳେଇଗଲେ, ସେଠି ଆମ ଏନର୍ଜି ଡ୍ରେନ୍ ଲାଗେ, ଆମ ଦୁର୍ବଳ ଲାଗେ, ବହୁତ ଅନଇଜିନେସ୍ ଫିଲ୍ ହୁଏ। କୌଣସି ଗୋଟେ ଜାଗାକୁ ପଳେଇଗଲେ, ନେଗେଟିଭ୍ ଜାଗା, ହସ୍ପିଟାଲ ହଉ କିମ୍ବା କୌଣସି ନେଗେଟିଭ୍ ଜାଗା ହଉ, ଯେଉଁଠିକି ବହୁତ ମାନେ ନକାରାତ୍ମକ ଏନର୍ଜି ଥାଏ, ସେଠି କ'ଣ ହୁଏ? ଆମକୁ ଆମ ଏନର୍ଜି ଡ୍ରେନ୍ ହେଇଯାଏ। ତ ଆମେ ମନେ ରଖିବା ଯେ ପରମାତ୍ମା ସବୁବେଳେ ଆମକୁ ଦେଖୁଛନ୍ତି ଆଉ ପ୍ରତି ମୁହୂର୍ତ୍ତରେ ଆମକୁ ପ୍ରୋଟେକ୍ଟ କରୁଛନ୍ତି। ତ ଡରନି, ଡରିବାର ପ୍ରଶ୍ନ ହିଁ ଆଣିବାନି ଆମେ। ଆମେ କେବଳ ଏସବୁର ଅର୍ଥ ବୁଝିବା, ଜ୍ଞାନରେ ଆସିବା, ଆଉ ଜ୍ଞାନରେ ଆସିଗଲା ପରେ ଆମେ ଖରାପ କବାଟକୁ ବନ୍ଦ କରିପାରିବା, ଅଟୋମେଟିକାଲି ବନ୍ଦ କରିବା। ଯାହା ବି ଆମେ ଏଇ ଧରାପୃଷ୍ଠରେ ଏକ୍ସପିରିଏନ୍ସ କରୁଛେ ନା, ସେ ସବୁ କେବଳ ଆମକୁ ଶିଖେଇବା ପାଇଁ ହିଁ ଆସେ, ନିଜ ପ୍ରକୃତ ଈଶ୍ୱରୀୟ ଶକ୍ତିଶାଳୀ ଶକ୍ତି ସହ ଭେଟ କରିବା ପାଇଁ ହିଁ ଆସେ। ତେଣୁ ଆମେ ନ ଡରି ଶିଖିବା। ଆଉ ଗୋଟେ କଥା କହିବି, ଆମେ ପରମାତ୍ମାଙ୍କ ଅଂଶ, ତ ଆମ ଭିତରର ଶକ୍ତି ସବୁଠୁ ଅଧିକ। ଯେତେ ନକାରାତ୍ମକ ଅଦୃଶ୍ୟ ଶକ୍ତି ହୁଅନ୍ତୁ ନା କାହିଁକି, କି ନକାରାତ୍ମକ ଆମର ଭାବନା ଅଧିକ ହେଉନା କାହିଁକି, ସେମାନଙ୍କର ଶକ୍ତି ଆମଠାରୁ ବହୁ ଗୁଣରେ କମ୍। ବାସ୍, ଏବେ ଫରକ ଏଇଆ ଯେ ସେମାନେ ଏବେ ଆମଠାରୁ ଶକ୍ତିଶାଳୀ, କାରଣ ସେମାନେ ନିଜ ଶକ୍ତିକୁ ଚିହ୍ନିଛନ୍ତି, ନିଜ ଶକ୍ତିକୁ ବୁଝିଛନ୍ତି ଆଉ ନିଜ ଶକ୍ତିକୁ ୟୁଟିଲାଇଜ୍ କରୁଛନ୍ତି। ସେଥିପାଇଁକି ସେମାନେ ଆମଠାରୁ ଶକ୍ତିଶାଳୀ ହେଇଯାଇଛନ୍ତି। ଆଉ ଆମେ କାହିଁକି ଶକ୍ତିହୀନ ହେବେ ତାଙ୍କ ଆଗରେ? କାରଣ ଆମେ ନିଜ ଶକ୍ତିକୁ ବୁଝିନି, ଆମେ ନିଜର ଶକ୍ତିର ଜ୍ଞାନରେ ଆସିନି, ତାକୁ ୟୁଟିଲାଇଜ୍ କରିନି, ସେଥିପାଇଁ। ଆଉ ଆମେ ଏବେ ନିଜ ଶକ୍ତି ବିଷୟରେ ତ ଜାଣି ହିଁ ନାହୁଁ, ଭୁଲି ଯାଇଛୁ, ଏ ପୃଥିବୀରେ ଅଜ୍ଞାନ ଅଛୁ ଆମେ। ତେଣୁ ଆମକୁ ବି ଜ୍ଞାନରେ ଆସିବାର ଅଛି, ନିଜର ଶକ୍ତିକୁ, ନିଜର ଦିବ୍ୟ ଶକ୍ତିକୁ ଚିହ୍ନିବାର ଅଛି, ନିଜ ଶକ୍ତିକୁ ମନେ ପକାଇବାର ଅଛି। ଆମ ଶକ୍ତିର ଉତ୍ସଙ୍କ ସହ, ମାନେ ପରମାତ୍ମାଙ୍କ ସହ ପୁଣି ଥରେ ଆମକୁ କନସିୟସଲି ଯୋଡ଼ି ହେବାର ଅଛି। ତ ଏଇ ଆତ୍ମଜାଗୃତି ଯାତ୍ରାରେ ଆମର ଔରା ବା ଆଭାମଣ୍ଡଳକୁ ଷ୍ଟ୍ରଙ୍ଗ ରହିବା ନିହାତି ଜରୁରୀ। ଆଭା ହେଉଛି ଆମର ସୁରକ୍ଷା କବଚ ପରି। ଏଥିରେ ହୋଲ୍ସ ଯଦି ରହିବ ନା, ହୋଲ୍ସ ମାନେ କ'ଣ, ଯେଉଁକୁ ଆମେ ଗାତ କହୁ, ଯଦି ରହିବ ନା, ସେ ଆମେ ୱିକ୍ ରହିବା, ନେଗେଟିଭ୍ ଏନର୍ଜି ସେଥିରେ ପଶିପାରିବେ ଆଉ ଆମକୁ ବ୍ୟାଡ଼୍ ଇଫେକ୍ଟ ମଧ୍ୟ କରିପାରିବେ, ଆମ ସୋଲ୍କୁ ହାର୍ମ ମଧ୍ୟ କରିପାରିବେ, କ୍ଷତି ପହଞ୍ଚାଇବେ, ଆମ ଅର୍ଜିତ ଶକ୍ତିକୁ, ଉଚ୍ଚ ଶକ୍ତିକୁ ସେମାନେ ଚୋରି କରିକି ନେଇପାରିବେ, ଶୋଷି ନେଇପାରିବେ, ଆଉ ଆମେ ଉପରକୁ ଉଠିପାରିବାନି ଏଇ ମାୟା ଜାଲରୁ, ଏଇ ସରି, ଏହି ମାୟା ଜାଲରୁ। ତେଣୁ ଆମ କବଚକୁ, ମାନେ ଆମର ଔରାକୁ, ଆଭାମଣ୍ଡଳକୁ ଷ୍ଟ୍ରଙ୍ଗ ରଖିବା, ସୁରକ୍ଷିତ ରଖିବା। ତ ସମସ୍ତେ ଆପଣ ଏ କଥା ମନେ ରଖନ୍ତୁ ଯେ ଆମ ଔରା, ଆଭାମଣ୍ଡଳ ହେଉଛି ଇଲେକ୍ଟ୍ରିକ୍ ମ୍ୟାଗ୍ନେଟିକ୍ ଫିଲ୍ଡ ପରି, ଯାହା ଆମର ଶରୀର ଚାରିପାଖରେ ଘେରିକି ଥାଏ। ୟୁନିଭର୍ସ ଆମ ପ୍ରୋଟେକ୍ସନ୍ ପାଇଁ ଆମକୁ ଦେଇଛନ୍ତି, ଆମକୁ ଘେରି ରଖିଛନ୍ତି ଏ ପ୍ରୋଟେକ୍ସନ୍ ଦ୍ୱାରା, ଯାହାକୁ ଆମେ ଆଭା କହୁ, ଔରା କହୁ। ଆଉ ଇଏ ସବୁ ଲେୟର୍ସ ହିସାବରେ ବି ଅଛି, ସବୁ ଲେୟର୍ସର କଲର୍ସ ଅଛି। ତ ଆମ ଆତ୍ମଜାଗୃତି ଯାତ୍ରାରେ ଆମ ଆଗକୁ ଯିବା ପାଇଁ ନିଜର ଔରାକୁ ଷ୍ଟ୍ରଙ୍ଗ ରଖିବା। ମୁଁ ଏବେ ଗୋଟେ ବୁଝେଇ ଦେଉଛି ଆମର କ'ଣ ଔରା। ଦେଖ, ମନେକର ଇଏ ହେଉଛି ଆମେ ହ୍ୟୁମାନ୍, ମଣିଷ ଆମେ। ତ ଆଭାମଣ୍ଡଳର ଅର୍ଥ ଆମର ଶରୀରର ଚାରିପାଖରେ ଟିକେ ଛାଡ଼ିକି ଟିକେ ଛାଡ଼ିକି ନୁହେଁ, ସବୁ ଲେୟର୍ସ ହିସାବରେ ଥାଏ, ଏମିତି ଏମିତି ହେଇକି। ତ ଇଏ ଗୋଟେ ଫାଇନାଲ୍ ଆମର କିଛି ଇଞ୍ଚ ଛାଡ଼ିକି ଦୂରକୁ ଆମର ଗୋଟେ ମଣ୍ଡଳ ଥାଏ। ଓକେ, ମୁଁ କ୍ୟାମେରା ଧରିଛି, ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି। ତ ଏମିତି ଥାଏ। ତ ୟାକୁ ଆମର ଆଭାମଣ୍ଡଳ କୁହାଯାଏ। ପ୍ରତ୍ୟେକ ମଣିଷଙ୍କ ଭିତରେ ଏ ଆଭାମଣ୍ଡଳ ଥାଏ, ପ୍ରତ୍ୟେକ ଜୀବଜନ୍ତୁ ପଶୁଙ୍କ ଭିତରେ ବି ଥାଏ ଆଉ ମଣିଷଙ୍କ ଭିତରେ ଥାଏ। ତ ଇଏ ହେଉଛି ଆଭାମଣ୍ଡଳ। କିଛି ଆମ ଶରୀରର, ଆମ ଭୌତିକ ଶରୀର ଠାରୁ କିଛି ଦୂରକୁ, ମୋର ମନେ ପଡ଼ୁନି କେତେ ଇଞ୍ଚ ଦୂରକୁ ଥାଏ, ଆମର ଗୋଟିଏ ମଣ୍ଡଳ ଥାଏ। ପୁରା ଏମିତି ଗୋଲ ହେଇକି ଗୋଟେ ମଣ୍ଡଳ ଥାଏ ଗୋଟେ, ତାକୁ କୁହନ୍ତି ଆଭା ମଣ୍ଡଳ। ଆଉ ଇଏ ଥିବାର ଆର କାରଣ ହେଉଛି ୟୁନିଭର୍ସ, ଡିଭାଇନ୍ ପରମାତ୍ମା ଯେତେବେଳେ ଆମକୁ କ୍ରିଏଟ୍ କରିଥିଲେ ନା, ସେତେବେଳେ ସିଏ ବହୁତ ଆଗକୁ ଭାବିକି କରିଥିଲେ ଯେ ଆମକୁ ଅନ୍ୟମାନେ କେହି ଯେମିତି ଆଟାକ୍ କରିପାରିବେନି, ସମସ୍ତେ ଫ୍ରିଲି ବଞ୍ଚିପାରିବେ। ଆମର ଏଠି ଆମେ ପୃଥିବୀରେ ଯେଉଁ ବଞ୍ଚୁଛେ, ଆମ ୟୁନିଭର୍ସରେ ଯେଉଁ ରୁଲ୍ ଅଛି ସେ ହେଉଛି ନା ଫ୍ରି will, ଯେ ସମସ୍ତଙ୍କୁ ଫ୍ରି will ଦିଆଯିବ ସବୁ ଆତ୍ମାମାନଙ୍କୁ, ସେମାନେ କେମିତି ନିଜ ହିସାବରେ ଚଳିବେ। ତ ଯେଉଁଠି ଫ୍ରି will ଆସୁଛି, ସେଠି ନେଗେଟିଭ୍ ଏନର୍ଜି ବି ଅଛନ୍ତି, ନେଗେଟିଭ୍ ଚିନ୍ତାଧାରା ବି ଅଛି, ତ ସେମାନେ ଅନ୍ୟ କାହାକୁ ଆଟାକ୍ କରିବେ। ସେଥିପାଇଁକି ଏଇଟା ଥାଏ, ସମସ୍ତଙ୍କର ଆଭାମଣ୍ଡଳ ଥାଏ, ପରମାତ୍ମାଙ୍କର ବି ଆଭାମଣ୍ଡଳ ଅଛି। ଏଇଟା ଆମର ରୁଲ୍ ଗୋଟେ। ଆଉ ଏ ଆଭାମଣ୍ଡଳର ଅର୍ଥ ଅନ୍ୟ ବାହ୍ୟ ବାହାରର କେହି ବି ଆସିକି ଆମକୁ ଆଟାକ୍ କରିପାରିବେନି। ଆମ ପୃଥିବୀର ବି ଆଭାମଣ୍ଡଳ ଅଛି, ଆମ ସୂର୍ଯ୍ୟଙ୍କର ଅଛି, ୟୁନିଭର୍ସର ବି ପର୍ଟିକୁଲାର ଅଛି ଆଭା। କ'ଣ ସମସ୍ତେ ନିଜକୁ ନିଜକୁ ସୁରକ୍ଷା କରନ୍ତି, ନିଜର ସୁରକ୍ଷା ମଣ୍ଡଳ ଥାଏ, ସେଇଟା କବଚ ଯାହାକୁ କୁହନ୍ତି। ତ ଯିଏ ବି କେହି ବି କିଛି ବି ଏନର୍ଜି ଯଦି ୟୁନିଭର୍ସାଲ ଏନର୍ଜି କିଛି ବି ଗୋଟେ ବିଙ୍ଗ ପାଖକୁ ଆସିବ, ଆମ ହ୍ୟୁମାନ୍ ବିଙ୍ଗ ସେ ଯେତେବେଳେ ପାଖକୁ ଆସିବ, କେହି ବି ଏନର୍ଜି ପାଖକୁ ଆସିବ ନା, ତ ଆଗ ଆଭାମଣ୍ଡଳକୁ ସେମାନେ ଫେସ୍ କରିବେ। ପୁରା ଡାଇରେକ୍ଟ ଆସିକି ପହଞ୍ଚିଯିବେନି, ଆମକୁ ଇଫେକ୍ଟ ଡାଇରେକ୍ଟ କରିପାରିବେନି, ପହଞ୍ଚିଯିବେନି। ତ ସିଏ ଆଗ ଆକୁ ଫେସ୍ କରିବେ। ତ ଆମର ଆଭାମଣ୍ଡଳ ଯଦି ଆମେ ଷ୍ଟ୍ରଙ୍ଗ ରଖିବା ନା, ତ କୌଣସି ବି ଏନର୍ଜି, ନକାରାତ୍ମକ ଏନର୍ଜି ପର୍ଟିକୁଲାର କହୁଛି ମୁଁ ଏଠି, ସକାରାତ୍ମକ ଏନର୍ଜି ବି ଆସେ ଆମ ପାଖକୁ, ତ ନକାରାତ୍ମକ ଏନର୍ଜି କିଛି ବି ଆମ ଭିତରକୁ ଆସିକି ପଶିଯିବନି ବିନା ଖରାପ ଉଦ୍ଦେଶ୍ୟରେ ସେ, ମାନେ ଖରାପ ଉଦ୍ଦେଶ୍ୟରେ ସେ ପହଞ୍ଚିଯିବନି, ପଶିଯିବନି, ଆଗେ ଡାଇରେକ୍ଟ ଆଫେକ୍ଟ କରିବନି। ସେଥିପାଇଁକି ଆମ ଆଭାମଣ୍ଡଳ ଥାଏ। ଏଠି ଆଉ ଗୋଟେ କଥା କହିବି ଯେ ଆମର ଏଇ ଆଭାମଣ୍ଡଳ ମୁଁ ଯେଉଁ କହୁଛି ଷ୍ଟ୍ରଙ୍ଗ କରିବା କଥା, ଏଠି ନେଗେଟିଭ୍ ଏଣ୍ଟିଟି ଯେଉଁ ଆସନ୍ତି, ମୁଁ କହୁଛି ସେମାନେ କାହିଁକି ଆସନ୍ତି ନା, ଆମର ଏଇ ଆଭାମଣ୍ଡଳ ସବୁ ହୋଲ୍ସ ହେଇଯାଇଥାଏ, ଏମିତି ସବୁ ହୋଲ୍ସ ହେଇଥାଏ ଧୀରେ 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 କେଉଁଠି କେଉଁଠି ସବୁ ହୋଲ୍ସ ହେଇଥାଏ। ହୋଲ୍ସର ହେବାର ଅର୍ଥ ଯେମିତିକି ମୁଁ କହିଛି ଆଗରୁ ଯେ ଆମ ଭିତରେ ଯଦି ନକାରାତ୍ମକ ଏନର୍ଜି ଥିବ, ନକାରାତ୍ମକ ଭାବନା ଥିବ, ଯେମିତିକି ରାଗ, ଘୃଣା, ଈର୍ଷା, ବିଶେଷ କରି ସବୁଠାରୁ ବଡ଼ ପୋର୍ଟାଲ ହେଉଛି ନେଗେଟିଭ୍ ଏନର୍ଜି ପଶିବେ ଯେ ଡର। ଆମ ଭିତରେ ଯଦି ଡର ଥିବ, ସେ ବହୁତ ବଡ଼ ବଡ଼ ହୋଲ୍ସ ସବୁ କ୍ରିଏଟ୍ କରେ। ସବୁ ଜାଗାରୁ, ପାଦପଟୁ, ସବୁ ଜାଗାରୁ ଆମକୁ ସେ ଆଟାକ୍ କରନ୍ତି ନେଗେଟିଭ୍ ଏନର୍ଜି ମାନେ ଆମର ଆଭାମଣ୍ଡଳକୁ କ୍ରସ୍ କରିଯାଆନ୍ତି ଯଦି ଆମ ଭିତରେ ହୋଲ୍ସ ଥିବ। ଏସବୁରେ ଯଦି ହୋଲ୍ସ, ଏ ହୋଲ୍ସ କ୍ରିଏଟ୍ ହୁଏ ନେଗେଟିଭ୍ ଏନର୍ଜି ମାନେ ନେଗେଟିଭ୍ ଚିନ୍ତାଧାରା, ନେଗେଟିଭ୍ ଥଟ୍ସ। ଯଦି ଆମେ ନିଜ ଭିତରେ ନେଗେଟିଭ୍ ଥଟ୍ସ ସାଇତିଛେ, ସିଏ ହୋଲ୍ କ୍ରିଏଟ୍ କଲା, ମାନେ ଆମ ଆଭାକୁ, ଆମ ଆଭା ଭିତରକୁ ପଶିଯିବା ପାଇଁକି ସେ କ'ଣ କଲା? ବାଟ ତିଆରି କଲା ବା ପୋର୍ଟାଲ ତିଆରି କଲା। ନେଗେଟିଭ୍ ଏନର୍ଜି ନେଗେଟିଭ୍ ପୋର୍ଟାଲ ତିଆରି କଲା। ତ କେହି ବି ନେଗେଟିଭ୍ ଏନର୍ଜି ତା ଭିତରକୁ ତାରି ମାଧ୍ୟମରେ ଆମ ଅଉରାକୁ ପଶିଲେ। ବୁଝିହେଲା ନା? ଏମିତି ଆମେ ଯାହା ନେଗେଟିଭ୍ ଆମ ଭିତରେ ରଖିବା ନା, ଆମେ ଆମ ଔରାରେ ପୋର୍ଟାଲ ତିଆରି କରିବା, ନେଗେଟିଭ୍ ପୋର୍ଟାଲ ମାନେ ହୋଲ୍ସ କ୍ରିଏଟ୍ କରିବା। ସେଥିପାଇଁ କି କୁହାଯାଉଛି ଆମ ଭିତରୁ ସବୁ ଯଦି ଆମେ ସବୁ ଏସବୁକୁ ହଟେଇବା ନା, ଏସବୁ ଇରେଜ୍ କରିବା, ଡିଲିଟ୍ କରିବା, ରିଲିଜ୍ କରିବା, ଆକୁ ହିଲ୍ କରିବା, ଆମ ଆଭାମଣ୍ଡଳକୁ ଷ୍ଟ୍ରଙ୍ଗ କରିବା, ତେବେ ଯାଇକି ଏସବୁ ଧୀରେ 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 ଇରେଜ୍ ହେବ, ରିଲିଜ୍ ହେବ ଆଉ ଆମ ଆଭାମଣ୍ଡଳ ତାପରେ ଷ୍ଟ୍ରଙ୍ଗ କରିବା। ଆମେ ଆଗେ ଆକୁ ହଟାଇବାକୁ ପଡ଼ିବ, ତାପରେ ଷ୍ଟ୍ରଙ୍ଗ କରିବା, ହିଲ୍ କରିବା। ସେଥିପାଇଁକି ଆମେ ନିଜ ଭିତରେ ଯେତେ ଯାହା ସବୁ ନେଗେଟିଭ୍ ଶକ୍ତିକୁ ସାଇତିକି ରଖିବା, ତାର ଅର୍ଥ ଆମେ ନିଜକୁ କ'ଣ କରୁଛେ? ଅସୁରକ୍ଷିତ କରୁଛେ, ଆମେ ନିଜକୁ ପ୍ରୋଟେକ୍ଟ କରୁନେ। ଆଉ ଏସବୁ ଆମେ ଭାବିବା ଯେ ଆମେ ୟାକୁ ଛାଡ଼ିଦେବାକୁ ପରମାତ୍ମା କରିବେ ନା। ପରମାତ୍ମା ଆମକୁ ଏହାକୁ ହିଁ ଶିଖାଇବାକୁ ଚାହାନ୍ତି, ନିଜକୁ ନିଜେ ସୁରକ୍ଷା କରିବା ଶିଖ। ସିଏ ତ ଆମକୁ ସବୁବେଳେ ଦେଖୁଛନ୍ତି। ଯେତେବେଳେ ଟିଚର୍ ପାଠ ପଢ଼ାନ୍ତି, କ'ଣ କରନ୍ତି ସେମାନେ? ଟିଚର୍ କ'ଣ କରନ୍ତି? ଶିଖାନ୍ତି ଛୁଆମାନଙ୍କୁ। ଟିଚର୍ କହନ୍ତିନି ମୁଁ ତୋର ଯାଇକି ଏକ୍ଜାମ୍ରେ ପାଠ ପଢ଼ି ଲେଖିଦେବି, ସେମିତି କରନ୍ତି। ନିଜକୁ ନିଜେ ଆମେ କେମିତି ନିଜ ଗୋଡ଼ରେ ଛିଡ଼ା ହେବା, ସେଇଟା ଆମକୁ ଶିଖାନ୍ତି ନା। ସେମିତି ପରମାତ୍ମା ଆମକୁ ସବୁବେଳେ ଦେଖୁଛନ୍ତି, ଆମକୁ ଜଗିଛନ୍ତି ଗୋଡ଼େଇ ଗୋଡ଼େଇ, କିନ୍ତୁ ସେ ଆମକୁ ଶିଖେଇବାକୁ ଚାହାନ୍ତି ଆମେ ନିଜେ କେମିତି ନିଜକୁ ପ୍ରୋଟେକ୍ଟ କରିବା। ତ ଆମକୁ ଏଇଟା ଶିଖିବାର ଅଛି। ଏମିତି ହିଁ ହେଇଥାଏ।
ଓକେ, ଏବେ ଆମେ ଆସିଯିବା ଟପିକ୍କୁ ଯେ ଆମର ଔରା ଇଫେକ୍ଟେଡ଼ କେମିତି ହୁଏ, ସେଇଟା ଜାଣିଦେବା। ତାପରେ ଜାଣିବା ଯେ ତାକୁ କେମିତି ଭଲ କରିପାରିବା, ପ୍ରୋଟେକ୍ଟ କରିପାରିବା। ତ ମୁଁ ଗୋଟେ ପ୍ରଥମ ପଏଣ୍ଟ କହିବି ଯେ ଆମେ ଯଦି ଲୋ ଭାଇବ୍ରେସନାଲ୍ ଏନର୍ଜିରେ ରହିବା ନା, ତେବେ ଆମର ଔରା ଇଫେକ୍ଟ ହେବ। ଏ ହେଉଛି ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି, ଆମେ ଯଦି ନେଗେଟିଭ୍ ଚିନ୍ତାଧାରାରେ ରହିବା, ନେଗେଟିଭ୍ ଭାବନାରେ ରହିବା, ଷ୍ଟ୍ରେସ୍ରେ ରହିବା, ଏନଜାଇଟିରେ ରହିବା, ବିରକ୍ତି ଭାବନା ଆମର ଯଦି ରହିବ, ସବୁବେଳେ ସବୁବେଳେ ବିରକ୍ତି ହେଉଥିବ ଟିକେ ଟିକେ କଥାରେ, ତେବେ ଇଏ ସବୁ ଜିନିଷ ଆମର ଭାଇବ୍ରେସନକୁ ଲୋ କରିବ ଆଉ ଆମେ ଆମର ଔରା ୱିକ୍ ହେବାକୁ ଲାଗିବ, ତା ଦେହରେ ହୋଲ୍ସ ହେବାକୁ ଲାଗିବ। ଇଏ ହେଉଛି ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ ହେଉଛି, ଆମେ ଯଦି ନେଗେଟିଭ୍ ପ୍ଲେସେସ୍କୁ ଯଦି ବେଶୀ ଯିବା ନା, ବାର ବାର ଯିବା, ଆପଣ ଦେଖିବେ ସେଇ ଜାଗାକୁ ଗଲେ ବି ଆପଣଙ୍କର ଔରା ଇଫେକ୍ଟେଡ଼ ହେବ। ଯେମିତିକି କୌଣସି ବି ଯେଉଁଠି ବହୁତ ନେଗେଟିଭ୍ ଏନର୍ଜି କ୍ରିଏଟ୍ ହେଉଥିବ, ସେଠିକି ଗଲେ ଆପଣଙ୍କର ପ୍ରୋବ୍ଲେମ୍ ହେବ। ସେ ପ୍ଲେସ୍ ଠାରୁ ଦୂରେଇକି ରହିବେ। ଯେମିତିକି ଯେଉଁଠି ଅଧିକ ଡ୍ରିଙ୍କସ୍ ହେଉଥିବ, ଯେଉଁଠି ନେଗେଟିଭ୍ ନକାରାତ୍ମକ କାର୍ଯ୍ୟ କରାହେଉଥିବ ବେଶୀ, ହସ୍ପିଟାଲ, ବହୁତ ସବୁ ଜିନିଷ ଅଛି। ଆପଣ ସମସ୍ତଙ୍କୁ ତ ଛାଡ଼ିଦିଅ, ଯଦି ଆପଣ ସ୍ପିରିଚୁଆଲ୍ ଆୱେକନିଂରେ ଅଛନ୍ତି ତ ଆପଣ ସ୍ପଞ୍ଜ। ସେତେବେଳେ ଆପଣ ଏସବୁ ଜାଗାକୁ ଯେତେବେଳେ ଯିବେ, ଆପଣ କୁଇକଲି ଇଫେକ୍ଟେଡ଼ ହେଇଯିବେ। ତ ଆପଣ ସେଥିରୁ ଟିକେ ଦୂରେଇକି ରହିବାକୁ ଚେଷ୍ଟା କରିବେ। ଆଉ ଗୋଟେ ରହିଲା ଫୋର୍ ପଏଣ୍ଟ ହେଉଛି, ଆମେ ଯଦି ଖରାପ ଖାଦ୍ୟ ଖାଇବା। ଆଜି ବହୁତ, ସରି, ବହୁତ ଡିଷ୍ଟର୍ବାନ୍ସ ହେଉଛି ବ୍ୟାକଗ୍ରାଉଣ୍ଡରେ, କାରଣ ଏତେ ଇମ୍ପୋର୍ଟାଣ୍ଟ ଟପିକ୍ ଯେ ନିଜର ଔରାକୁ ଷ୍ଟ୍ରଙ୍ଗ ରଖିବା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, କିନ୍ତୁ ବହୁତ ଡିଷ୍ଟର୍ବାନ୍ସ ହେଉଛି ଏଥିରେ। ଓକେ, ସେ ଛାଡ଼ନ୍ତୁ, ଆପଣ ଟିକେ ସେଥିରୁ ଧ୍ୟାନ ଦେବେନି ସେଥିରେ। ଆମେ ଫୋର୍ ପଏଣ୍ଟ ଜାଣିବା ଯେ ଖରାପ ଖାଦ୍ୟ ଖାଇଲେ ଆମର ପ୍ରୋବ୍ଲେମ୍ ହେଇଥାଏ। ମାନେ ଜଙ୍କ ଫୁଡ଼୍ ଯଦି ଆମେ ଖାଇବା, ଆମେ ଯଦି ଡେଡ଼୍ ଫୁଡ଼୍ ଖାଇବା, ଯେଉଁଥିରେ ମାନେ ଅଧିକ ଯେଉଁଥିରେ ଯେଉଁ ଖାଦ୍ୟରେ। ଓକେ, ଆମେ ଫୋର୍ଥ ପଏଣ୍ଟ ହେଉଛି ଖରାପ ଖାଦ୍ୟ ଖାଇବାନି, ଯାହାକି ଆମର ଡେଡ଼୍ ଫୁଡ଼୍, ଜଙ୍କ ଫୁଡ଼୍, ଯେଉଁଥିରେ କିଛି ମୂଲ୍ୟ ନଥାଏ, କେବଳ ଆମେ ଟେଷ୍ଟ ପାଇଁ ଖାଇଥାଉ କିମ୍ବା ଆଖି ଦୃଶ୍ୟ ହେଇଥାଏ ବୋଲି ଆମେ ଖାଇଥାଉ କିମ୍ବା ଗୋଟେ ମାନେ ସମସ୍ତେ ଖାଆନ୍ତି ବୋଲି ଆମେ ଖାଇଥାଉ, ସେସବୁ ଖାଦ୍ୟ ଆପଣ ଖାଇବେନି, ଯାହା ଆମ ଶରୀରକୁ ଖରାପ କରେ। ଆଉ ଫିଫ୍ଥ ପଏଣ୍ଟ ହେଉଛି ଖରାପ କଥା ଆମେ କହିବାନି। ଆମେ ଯେଉଁ ନେଗେଟିଭ୍ ୱାର୍ଡ଼ ସବୁ କହୁ, ନିଜ ବିଷୟରେ କହୁ, ଅନ୍ୟମାନଙ୍କ ବିଷୟରେ କହୁ, କିମ୍ବା ଖରାପ କଥା ଯେଉଁ କହନ୍ତିନି, ଅଡ଼୍ ଲାଙ୍ଗୁଏଜ୍ ଆମେ କହୁ, ସେସବୁ କଥା ବି ଆପଣ କହିବେନି। ମିଛ କଥା ଆପଣ ବେଶୀ କହିବେନି। ତ ଫିଫ୍ଥ ପଏଣ୍ଟ ହେଉଛି ଖରାପ କଥା କହିବାନି। ସିକ୍ସ ପଏଣ୍ଟ ହେଉଛି, 6 ନମ୍ବର ପଏଣ୍ଟ ଯେଉଁଟା, ଆମେ ଖରାପ ସଙ୍ଗତରେ ରହିବାନି। ଆମର ଫ୍ରେଣ୍ଡ ସର୍କଲ୍ ଯେମିତି ଭଲ ରହିବ, ଆମେ ଫ୍ରେଣ୍ଡ ସର୍କଲ୍ ଖରାପ ରଖିବାନି। ଖରାପ କାମ କରୁଥିବା ସାଙ୍ଗମାନଙ୍କ ସହିତ ଯଦି ଆମେ ସାଙ୍ଗ ହେବା, ସେମିତି ସଙ୍ଗତରେ ରହିବା, ମିଶିବା, ବସିବା, ତେବେ ନିଶ୍ଚିତ ଭାବରେ ଆମ ଔରା ଇଫେକ୍ଟେଡ଼ ହେବ, କାରଣ ସେ ସେଇଭଳିଆ ଏନର୍ଜିରେ ରହିବେ। ତ ସେଭେନ୍ଥ ପଏଣ୍ଟ ଆମେ ଜାଣିବା, ଡେଲି ରୁଟିନ୍ ଆମର ଠିକ୍ ରଖିବା। ଯଦି ଆମେ ଠିକ୍ ନ ରଖିଲେ ନା ଡେଲି ରୁଟିନ୍, ତାହେଲେ ଆମର ଏନର୍ଜି ଇଫେକ୍ଟେଡ଼ ହେବ, ଆମର ଔରା ଇଫେକ୍ଟେଡ଼ ହେବ। 8 ନମ୍ବର ପଏଣ୍ଟ ହେଉଛି ବା ଏଇଟ୍ଥ ପଏଣ୍ଟ ହେଉଛି, ଏନର୍ଜି ଭେମ୍ପାୟାର ଟାଇପ୍ର ଲୋକଙ୍କ ଠାରୁ ଆମେ ଯଦି ତାଙ୍କ ସାଙ୍ଗରେ ଯଦି ଆମେ ମିଶିବା, ତେବେ ଆମର ଏନର୍ଜି ଡାଉନ୍ ହେବ। ଏନର୍ଜି ଭେମ୍ପାୟାର ଟାଇପ୍ର ଲୋକମାନଙ୍କୁ ଆପଣ ଚିହ୍ନନ୍ତୁ। ପ୍ରଥମେ କହିବି, ଚିହ୍ନିଲେ ହିଁ ଆପଣ ନୋଟିସ୍ କରିବେ ସବୁବେଳେ ଯେ ଏଇ ଲୋକଟା ସାଙ୍ଗରେ କଥା ହେଲା ପରେ ପରେ ମୋତେ ବହୁତ ଅଜବ ଫିଲ୍ ହେଉଛି, ମୋତେ ବହୁତ ଡ୍ରେନ୍ ଫିଲ୍ ହେଉଛି, ମୋତେ ୱିକ୍ ଲାଗୁଛି। ଏଇନାକି ଭଲ ଥିବ, କିନ୍ତୁ ସେଇ ଲୋକ ସହିତ କଥା ହେଲା ପରେ ମୋର ପୁରା ଚେଞ୍ଜ ହେଇଯିବ ମୋର ଏନର୍ଜି, ଆଉ କିଛି କରିବାକୁ ଇଚ୍ଛା ହେବନି, ବହୁତ ୱିକ୍ ଲାଗିବ। ତ ଆପଣ ନଜର ରଖିବେ। ଆପଣ ଯଦି ଜାଣିନାହାନ୍ତି, ତେବେ ନଜର ରଖନ୍ତୁ ଯେ ଏଇ ଲୋକ ସହିତ ମୋର ଏମିତି ହୁଏ, ତାଙ୍କଠାରୁ ଦୂରେଇ ରୁହନ୍ତୁ। ହଁ, ଏଠି ଗୋଟେ କଥା କହିବି, ଆପଣ ଲୋକଙ୍କୁ ଘୃଣା କରିବେନି କିମ୍ବା ଲୋକଙ୍କୁ ଡରିବେନି, ତାଙ୍କ ଭିତରେ ଥିବା ଶକ୍ତିକୁ ଡର, ତାଙ୍କ ଭିତରେ ଥିବା ଡାର୍କ ଏନର୍ଜିକୁ ଆପଣ ଡରନ୍ତୁ। ଲୋକଙ୍କୁ କେବେ ଘୃଣା କରିବେନି, ସେଇଟା ଠିକ୍ ନୁହେଁ, କାରଣ ତାଙ୍କ ଭିତରେ ଏନର୍ଜି ଥାଏ, ଡାର୍କ ଏନର୍ଜି ଥାଏ, ସେମାନେ ଆମକୁ କଷ୍ଟ ଦେଇଥାନ୍ତି। ତ ଆମ ଲୋକଙ୍କୁ ଘୃଣା ନ କରିକି, ତାଙ୍କୁ ନ ଡରିକି, ଆମେ ତାଙ୍କ ଭିତରେ ଥିବା ଏନର୍ଜିକୁ ଡରିବା, ଡରିବାନି, ଆମେ ତାଙ୍କ ଭିତରେ ଥିବା ଏନର୍ଜି ଠାରୁ ସତର୍କ ରହିବା। ଓକେ, ତେବେ ଆପଣ ଏନର୍ଜି ଭେମ୍ପାୟାର ଟାଇପ୍ର ଲୋକଙ୍କ ଠାରୁ ଦୂରେଇ ରହିବେ। ତାଙ୍କ ସହିତ ମିଶିଲେ ଆମର ଏନର୍ଜି, ଆମର ଔରା ଇଫେକ୍ଟେଡ଼ ହୁଏ। ଏଇଟ୍ଥ ପଏଣ୍ଟରେ ଜାଣିଲେ। ନାଇନ୍ଥ ପଏଣ୍ଟ ହେଉଛି ଆମର ଝଗଡ଼ା ଝାଟିରେ ଆମେ ବେଶୀ ପଡ଼ିବାନି। ଯଦି ଆମେ ଅଧିକ ଯୁକ୍ତିତର୍କ କରୁଛେ, ଅଧିକ ଝଗଡ଼ା ଝାଟିରେ ରହୁଛେ, ସିଏ ବି ଆମର ଏନର୍ଜିକୁ ଡାଉନ୍ କରିଥାଏ, ଔରା ଏଫେକ୍ଟେଡ଼ କରିଥାଏ। 10th point ହେଉଛି, ଆମେ ଯଦି ସୋସିଆଲ୍ ମିଡ଼ିଆରେ ଅଧିକ ରହୁଛେ, ତେବେ ଆମର ଔରା ଏଫେକ୍ଟେଡ଼ ହେବ। ଯଦି ଆମେ ସ୍କ୍ରିନ୍ ଟାଇମ୍ ଆମର ଅଧିକ ରହୁଛି, ମାନେ ଆମେ ଯଦି ଅଧିକ ଫୋନ୍ ୟୁଜ୍ କରୁଛେ, ଅଧିକ ସୋସିଆଲ୍ ମିଡ଼ିଆରେ ଭରି ପଡ଼ିକି ରହୁଛେ, ସବୁବେଳେ ସେଠି ଟାଇମ୍ ଅଧିକ ଦେଉଛେ, ତେବେ ଆମର ଏଫେକ୍ଟେଡ଼ ହେବ, ଆମେ ନେଗେଟିଭ୍ ଏନର୍ଜିକୁ ଆଟ୍ରାକ୍ଟ କରିବା। ଆଉ ଗୋଟେ ପଏଣ୍ଟ, 11 ପଏଣ୍ଟ ହେଉଛି, ଆମେ ନିଶା ଦ୍ରବ୍ୟ ଯଦି ଖାଇବା, ନିଶାରେ ରହିବା, କୌଣସି ପ୍ରକାର ନିଶା କାର୍ଯ୍ୟ କରିବା, ଖାଲି ଡ୍ରିଙ୍କିଂ ଆଉ ସ୍ମୋକିଂ ଏସବୁ ନିଶା କାର୍ଯ୍ୟ ହେଇନଥାଏ।
ଆମର ଯଦି ଆମେ ଅଧିକ ସେମିତି ସପିଂ ପରେ ସପିଂ କରିଚାଲିଛେ କିମ୍ବା ଖାଇ ଚାଲିଛେ ତ ଖାଇ ଚାଲିଛେ, କିଛି ଖାଇବାର ଗୋଟେ ଠିକ୍ ଠିକଣା ନାହିଁ, ଏସବୁ ଜିନିଷ ବି ନିଶା ଆମର ହେଇଥାଏ। ଆଉ ମୁଭି ଦେଖୁଛେ ତ ମୁଭି ଦେଖୁଛେ, କୌଣସି କାର୍ଯ୍ୟକୁ ଯଦି ଆମେ ବାର ବାର କରିଚାଲିଛେ, ମାନେ ହିପ୍ନୋଟାଇଜ୍ ହେଇକି, ତ ସିଏ ବି ନିଶା ହେଇଥାଏ। ତାକୁ ଯଦି ଆମେ କରୁଛେ, ତେବେ ନେଗେଟିଭ୍ ଏନର୍ଜି ଆମକୁ, ଆମ ଔରା ଏଫେକ୍ଟେଡ଼ ହେଇଥାଏ ସେତେବେଳେ। ଆଉ 12 ପଏଣ୍ଟ ହେଉଛି ଡିହାଇଡ୍ରେସନ୍, ମାନେ ଆମର ଜଳ ଶୁଷ୍କତା ଯଦି ରହିବ, ଆମେ ଯଦି ପାଣି ଠିକ୍ସେ ନ ପିଇବା ନା, ଠିକ୍ସେ ନ ପିଇବା ଅର୍ଥ ବହୁତ ଏମିତି ହୁଏ ଯେ ଆମେ ଟୋଟାଲ୍ ବି ପିଉନା, ଦିନକୁ 2 ଗ୍ଲାସ୍ ପାଣି ବି ବହୁତ କଷ୍ଟରେ ଆମେ ପିଇଥାଉ। ତ ଆପଣ ଧ୍ୟାନ ଦେଇକି ଇଣ୍ଟେନ୍ସନାଲି ପିଅନ୍ତୁ। ଏକ୍ସେସ୍ ବି ଖରାପ, ମାନେ ଏମିତି ପୁରା ହିପ୍ନୋଟାଇଜ୍ ହେଲା ଭଳିଆ ପିଇବେନି। ଆପଣ ପିଇବେ, ବହୁତ ମାତ୍ରାରେ ପିଇବାକୁ ଚେଷ୍ଟା କରନ୍ତୁ, ସଫିସିଏଣ୍ଟ ପିଇବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁ ଟୋଟାଲ୍ ଏମିତି ହୁଏ, ମୋ ନଜରରେ, ମୋ ସରାଉଣ୍ଡିଂରେ ବହୁତ ମୁଁ ଦେଖିଛି ନିଜ ଲୋକମାନଙ୍କୁ, ସେମାନେ ଟୋଟାଲ୍ ପାଣି ପିଅନ୍ତିନି, ଭୁଲି ହିଁ ଯାଆନ୍ତି, ଜାଣି ହିଁ ପାରନ୍ତିନି, ଏମିତି ଶୋଷ ହେଉଥାଇ ବି ପିଅନ୍ତିନି। ଦିନକୁ ଗ୍ଲାସ୍ 2 ଗ୍ଲାସ୍ ପାଣି ପିଇବା ବି ବହୁତ କଷ୍ଟ ହେଇଥାଏ। ତ ଆପଣ ସବୁବେଳେ ଧ୍ୟାନ ରଖିବେ, ପାଣିକୁ ଆପଣ ଇଣ୍ଟେନ୍ସନାଲି ବି ପିଅନ୍ତୁ। ଶୋଷ ନାହିଁ, ଠିକ୍ ଅଛି, ମନେ ପକାଇକି ଢୋକେ 2 ଢୋକ ପିଅନ୍ତୁ, ପୁଣି ଆଉ ଅଧଘଣ୍ଟା ପରେ ପୁଣି 2 ଢୋକ 3 ଢୋକ ପିଇବେ, କିନ୍ତୁ ପାଣି ସଫିସିଏଣ୍ଟ ପିଅନ୍ତୁ। ଡିହାଇଡ୍ରେସନ୍ ନେଗେଟିଭିଟିକୁ ଆଟ୍ରାକ୍ଟ କରିଥାଏ। ସବୁବେଳେ ମନେ ରଖନ୍ତୁ, ସମସ୍ତେ ମନେ ରଖନ୍ତୁ, ଡିହାଇଡ୍ରେସନ୍ ଜମା ବି ଭଲ ଜିନିଷ ନୁହେଁ। ଆମେ ଯେତେ ହାଇଡ୍ରେଟ୍ ରହିବା, ଆମେ ସେତେ ନର୍ଚର୍ ହେବା, ଆମ ଔରା ସେତେ ଷ୍ଟ୍ରଙ୍ଗ ହେବ। ଓକେ, ଏବେ 13 ପଏଣ୍ଟ ହେଉଛି ଆମର, ଆମେ ଓଭର ୱାର୍କିଂ ଯଦି କରିବା, ମାନେ ଯଦି କାମ କରୁଛେ ତ କାମ କରୁଛେ, କେବଳ ଧ୍ୟାନ ଆମର କାମ ଉପରେ, ତେଣିକି ଆମର ନିଜର ଖାଇବା ପିଇବା ଠିକ୍ ନାହିଁ, ଆମର ଶୋଇବା ଠିକ୍ ନାହିଁ, କିଛି ବି ଆମେ କରିପାରୁନେ, ଆମର ନିଜର ଶାନ୍ତ ହେଇକି ଟିକେ ରେଷ୍ଟ ନେଉନେ, ବସୁନେ, ତ ଓଭର ୱାର୍କିଂ ଆମର ଆଉରା ଏଫେକ୍ଟେଡ଼ କରିଥାଏ। ଆଉ 14th point ହେଉଛି ଫୋକସିଂ ଅନ୍ the past. ଆମେ ଯଦି ସବୁବେଳେ ପାଷ୍ଟରେ ବଞ୍ଚୁଛେ ନା, ଯେ ପୂର୍ବରୁ ଏହା ହେଇଥିଲା, ଏହା ହେଇଥିଲା, ଏହା ହେଇଥିଲା, ମୋ ସାଙ୍ଗରେ ଏମିତି ହେଇଗଲା, ମୋତେ ଇଏ ଏମିତି କଷ୍ଟ ଦେଲା, ଇଏ ହିଁ ମୋ ଜୀବନ ନଷ୍ଟ କରିଦେଲା, କିମ୍ବା ପାଷ୍ଟରେ ଏମିତି ଥିଲି, ଏବେ ଏମିତି ଅଛି, ପାଷ୍ଟ ଭଲ ଥିଲା, ଏବେ ଏମିତି ହେଇଗଲା, ଏସବୁ ପାଷ୍ଟକୁ ଆପଣ ଜମା ନଜର ଦିଅନ୍ତୁନି, ବେଶୀ ଫୋକସ୍ ପାଷ୍ଟରେ କରନ୍ତୁନି। ପାଷ୍ଟ ଯାହା ଥିଲା ଭଲ ଥିଲା, ଆଉ ଯାହା ଆପଣ ବର୍ତ୍ତମାନରେ ବେଶୀ ବଞ୍ଚିବାକୁ ଚେଷ୍ଟା କରି। ଆମେ ଫ୍ୟୁଚର୍କୁ ନେଇକି ବି ବେଶୀ ଆମେ ପ୍ରୋବ୍ଲେମରେ ରହୁ, ଆମେ ଏଙ୍ଗଜାଇଟିରେ ରହୁ, ଷ୍ଟ୍ରେସ୍ରେ ରହୁ। ତ ଆପଣ ଫ୍ୟୁଚର୍ ପାଷ୍ଟକୁ ନେଇକି ବେଶୀ ଫୋକସ୍ ରହିବେନି, ବେଶୀ ଫୋକସ୍ ରହିବେ ପ୍ରେଜେଣ୍ଟରେ। ତ 14th point ଏଇଆ ଯେ ଆମେ ଯଦି ପାଷ୍ଟ ଆଉ ଫ୍ୟୁଚର୍କୁ ବେଶୀ ଫୋକସ୍ ନେଇକି ଷ୍ଟ୍ରେସ୍ ରହିବା, ଏଙ୍ଗଜାଇଟିରେ ରହିବା, ତେବେ ଇଏ ଆମ ଓରାକୁ ଇଫେକ୍ଟେଡ଼ କରିବ। ଓକେ, ଯଦି ଆପଣଙ୍କ ସହିତ ଏମିତି ହେଉଛି, ଆପଣ ନେଗେଟିଭ୍ ଭାଇବ୍ରେସନରେ ରହୁଛନ୍ତି କିମ୍ବା ଆପଣଙ୍କୁ ଡ୍ରେନ୍ ଫିଲ୍ ହେଉଛି, ଆପଣଙ୍କୁ ଫିଲ୍ ହେଉଛି କି ଆପଣଙ୍କୁ ନେଗେଟିଭିଟି ଆପଣଙ୍କୁ ଫିଲ୍ ହେଉଛି, ତେବେ ଆପଣ ଆଉ ଯଦି ସେତେବେଳେ ନିଜ ହାଇ ଭାଇବ୍ରେସନରେ ଆସିବାକୁ ଚାହୁଁଛନ୍ତି, ରହିବାକୁ ଚାହୁଁଛନ୍ତି, ନିଜକୁ ହାଇ ଭାଇବ୍ରେସନକୁ ଆଣିବାକୁ ଚାହୁଁଛନ୍ତି, ତେବେ ଆମେ କ'ଣ କରିପାରିବା? ଆମେ ସେତେବେଳେ, ମୁଁ ପୂର୍ବରୁ ଆଉ ଗୋଟେ ଭିଡ଼ିଓ ବି ବନେଇଛି ଯେ ନିଜର କମ୍ପନକୁ, ଭାଇବ୍ରେସନକୁ ବଢ଼ାଇବା ପାଇଁକି, ରେଜ୍ କରିବା ପାଇଁକି ଆମେ କ'ଣ କରିପାରିବା। ସେ ଭିଡ଼ିଓକୁ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ସେଠି କିଛି ପଏଣ୍ଟସ୍ ମୁଁ କହିଛି, ଏଠି ଆଉ କିଛି ପଏଣ୍ଟସ୍ କହିବି। ଆଉ ଗୋଟେ ପଏଣ୍ଟସ୍ ବି ମୁଁ ବନେଇ ଭାବିଛି, କାରଣ ମୁଁ ଆଜି ସାଟିସ୍ଫାଇ ନୁହେଁ, ମୁଁ ଆହୁରି ଭଲସେ କହିବାକୁ ଚାହେଁ। ବହୁତ କିଛି ପଏଣ୍ଟସ୍ ରହିଗଲା, ତାକୁ ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ତ ଏବେ ଆମେ ଯାହା ଯାହା ଆମେ କହିବା, ମୁଁ ତାକୁ ଲେଖି ବି ଦେଇଛି କ'ଣ କ'ଣ ସବୁ ପଏଣ୍ଟସ୍, କାରଣ ମୁଁ ଗୋଟେ ବି ପଏଣ୍ଟ ଛାଡ଼ିବାକୁ ଚାହେଁ ନା। ପ୍ରଥମ ପଏଣ୍ଟ ହେଉଛି ଆମେ ପଜିଟିଭ୍ ଏଫର୍ମେସନ୍ କରିବା। ମୁଁ ସବୁବେଳେ କହି ଆସୁଛି ଯେ ଆମେ ଯେତେ ନିଜ ସବକନସିୟସ୍ ମାଇଣ୍ଡରେ ପଜିଟିଭ୍ ଏଫର୍ମେସନ୍ ଦେବା, ସିଗ୍ନାଲକୁ ଆମେ ଷ୍ଟୋର୍ କରିବା, ସେତେ ଆମ ପାଇଁକି ଆମ ଏନର୍ଜି ବଢ଼ିବ, ଆମେ ହାଇ ଭାଇବ୍ରେସନ୍ରେ ଯିବା, ରେଜ୍ ହେବ ସବୁ ଭାଇବ୍ରେସନ୍ ଆମର। ତ ଆମେ ସବୁବେଳେ ମନେ ରଖିବା, ପଜିଟିଭ୍ ଏଫର୍ମେସନ୍ କରିବା। ଯେତେବେଳେ ନେଗେଟିଭ୍ ଫିଲ୍ ହେଉଛି, ପଜିଟିଭ୍ ଏଫର୍ମେସନ୍ କରିବା। I am strong, I am enough, I am worthy of love, ବିଭିନ୍ନ ପ୍ରକାର ଅଛି। ମୁଁ I am affirmation B video ବନେଇଛି, ମାନେ ସେଲ୍ଫ ଲଭ୍ର ଆଫର୍ମେସନ୍ ବନେଇଛି। ଆହୁରି ଆଗକୁ ଆଫର୍ମେସନ୍ ବନେଇବି, ଆପଣ ନିଶ୍ଚିତ ଭାବରେ ଦେଖିବେ। ଆଉ ନିଜେ ବି ନିଜ ଇଚ୍ଛାରେ ଯାହା ଆପଣ ଚାହୁଁଛନ୍ତି, ନିଜ ଇଚ୍ଛାରେ ନିଜ ହିସାବରେ ଆପଣ ଆଫର୍ମେସନ୍ ଦିଅନ୍ତୁ, ପଜିଟିଭ୍ ଆଫର୍ମେସନ୍। ଆଉ ସେକେଣ୍ଡ ପଏଣ୍ଟ ହେଉଛି ଯେ ଆମେ ପ୍ରାଣିକ ଖାଦ୍ୟ ଖାଇବା। ଯେତେ ଆମେ ପ୍ରାଣିକ ଫୁଡ଼୍ ଖାଇବା, ଯାହା ନ୍ୟୁଟ୍ରିସନାଲ୍ ଫୁଡ଼୍ ଯେତେ ଖାଇବା, ଆମେ ଗ୍ରୀନ୍ ଗ୍ରୀନ୍ ଖାଦ୍ୟ ଖାଇବା, ଯେହେତୁ ଯାହା ସବୁ ନଟ୍ସ ଅଛି, ଆଲମଣ୍ଡସ୍ ଅଛି। ଆଉ ହଁ, ଆମେ ଖାଇବାରେ ଏମିତି ଆଡ଼୍ କରିବା, ଆମେ ପିଙ୍କ ସଲ୍ଟ ୟୁଜ୍ କରିପାରିବା, ସୈନ୍ଧବ ଲବଣ ଯାହାକୁ କୁହନ୍ତି, ରକ୍ ସଲ୍ଟ ବି କହନ୍ତି, ତାକୁ ୟୁଜ୍ କରିବା। ଆୟୋଡ଼ିନ୍ ସଲ୍ଟ ତ ଆମେ ଡେଲି ଖାଉଛେ, ତା ସହିତ ଆମେ ପିଙ୍କ ସଲ୍ଟ, ରକ୍ ସଲ୍ଟକୁ ବି ୟୁଜ୍ କରିବା। ଆମେ ହର୍ବାଲ୍ ଟି ସବୁ ପିଇବା ନିଜେ ବନେଇକି, ଯେମିତିକି ଭୃସଙ୍ଗ ପତ୍ରର ଚାହା, ଲେମନ୍ ଗ୍ରାସ୍ ଟି, କିଛି ମାନେ ଅପରାଜିତା ଫୁଲର ତାକୁ ସିଝେଇକି ପାଣିରେ ସେ ଟି, ବିଭିନ୍ନ ପ୍ରକାରର ଆମର ଯେଉଁ ହର୍ବାଲ୍ ଟି ଅଛି, ଆମେ ତାକୁ ସବୁ ପିଇପାରିବା, ଆମ ଖାଦ୍ୟରେ ରହିବା। ପ୍ରାଣିକ ଫୁଡ଼୍ ଯେମିତି କହିଲେ, ଆଲମଣ୍ଡ ଖାଇପାରିବା, ନଟ୍ସ ଖାଇପାରିବା, ବହୁତ ବିଭିନ୍ନ ପ୍ରକାର ଆମ ସବୁ ଭଲ ଖାଦ୍ୟ ଆମେ ଖାଇବା, ପ୍ରାଣିକ ଫୁଡ଼୍ ଖାଇବା। ଥାର୍ଡ଼ ପଏଣ୍ଟ ହେଉଛି ଆମେ ସତ୍ସଙ୍ଗରେ ରହିବା। ମାନେ ସତ୍ସଙ୍ଗରେ ରହିବାର ଅର୍ଥ, ଆମର ସତ୍ସଙ୍ଗ ଅର୍ଥ ଆମେ ବୁଝୁଛେ ଯେ ଗୋଟେ ଗ୍ୟାଦରିଂ ହେବ, ଆମେ ସେଠି ମାନେ କିଛି ଭଜନ କୀର୍ତ୍ତନ କରିବା, ଭଗବାନଙ୍କ ଆଗରେ ପ୍ରାର୍ଥନା କରିବା, ଏମିତି କରିବା, ବାସ୍ ସରିଲା, ପଳେଇ ଆସିବା। ସେମିତି ନୁହେଁ। ତାକୁ ସତ୍ସଙ୍ଗ କୁହାଯାଏ, କିନ୍ତୁ ଆମେ ଇଣ୍ଟେନସନ୍ ଆମର ନାହିଁ ଯେ ସତ୍ସଙ୍ଗର ମାନେ କ'ଣ, ତ ସେଠି ବି ଆମେ ସେ ମାହୋଲରେ ବସିକି ବି ଆମେ ସତ୍ସଙ୍ଗରେ ନାହୁଁ। କାରଣ ଆମ ଇଣ୍ଟେନସନ୍ ଏଇଆ ରହିବା ଦରକାର, ଆମେ କ'ଣ ଶିଖୁଛେ, କେଉଁ ଭଳିଆ ଲୋକ ଆମର ସରାଉଣ୍ଡିଂରେ ଅଛନ୍ତି। କାରଣ ସତ୍ସଙ୍ଗ ମୁଁ ବି ଯାଇଛି, ମୁଁ ବି କରିଛି ସତ୍ସଙ୍ଗ। ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ଆମର ଫ୍ୟାମିଲି ମୁଁ ଛୋଟବେଳୁ ଦେଖି ଆସିଛି। ସତ୍ସଙ୍ଗରେ ବସିଥିବା ଲୋକ ବି, ସେଠି ଥିବା ଲୋକ ବି, ତାଙ୍କର ମେଣ୍ଟାଲିଟି ବହୁତ ନେଗେଟିଭ୍ ମେଣ୍ଟାଲିଟି ଥାଏ। ସେମାନେ କେବଳ ମାନେ ଉପର ଦେଖାଣିଆରେ କରନ୍ତି ଭଜନ କୀର୍ତ୍ତନ କିମ୍ବା ଯାହା ବି କରନ୍ତି, କିନ୍ତୁ ସେମାନଙ୍କ ମାଇଣ୍ଡ ବହୁତ ମାଇଣ୍ଡ ସେଟ୍ ଖରାପ ତାଙ୍କର। ଖରାପ ଅର୍ଥ ମାନେ old mind set, old belief ତାଙ୍କର। ଏମିତି ହେଲେ ଏମିତି ହୁଏ, ନାରୀମାନେ ଏମିତି କରିବେନି କି ପୁରୁଷମାନେ ଏମିତି କରିବା ଦରକାର। ବହୁତ କିଛି ବି ଅଛି ଯେଉଁମାନେ ଅଜ୍ଞାନ ଯାହାକୁ କୁହନ୍ତି, ନେଗେଟିଭ୍ ମାଇଣ୍ଡ ସେଟ୍ ଯାହାକୁ କୁହନ୍ତି। ତ ସେ ତାକୁ ସେଇଭଳି ଲୋକଙ୍କ ଏରିଆ ସରାଉଣ୍ଡିଂରେ ବସିକି ବି ଆମେ ତା ନାଁ ଖାଲି ଦେଇଦେବା ସତ୍ସଙ୍ଗ, ସେଇଟା ନୁହେଁ। ଆପଣ ସତ୍ସଙ୍ଗର ମାନେ ବୁଝନ୍ତୁ, ମାନେ ଯେଉଁମାନଙ୍କର ହାଇ ଭାଇବ୍ରେସନାଲ୍ ମାଇଣ୍ଡ ସେଟ୍ ଥାଏ, ହାଇ ଭାଇବ୍ରେସନାଲ୍ ଏନର୍ଜିରେ ଯେଉଁମାନେ ଥାଆନ୍ତି, ଯେଉଁମାନେ ଅନ୍ୟ ବିଷୟରେ ଖରାପ କରି କହିବା, ଭାବିବା, ଏସବୁକୁ ବେଶୀ ଆଲୋଚନା କରନ୍ତିନି, ଅନ୍ୟକୁ ହର୍ଟ କରନ୍ତିନି, ହାଇ ଭାଇବ୍ରେସନାଲ୍ ଆପଣ ବୁଝିପାରୁଥିବେ କେମିତି ହାଇ ଭାଇବ୍ରେସନାଲ୍ ଲୋକ ହେଇଥାନ୍ତି। ଯେଉଁମାନେ ଭଲ ଭଲ କଥା କୁହନ୍ତି, ଭଲ ଭଲ ଶିକ୍ଷା ଦିଅନ୍ତି, ସେମାନଙ୍କ ସହିତ ଆପଣ ରହିବେ, ସେମାନଙ୍କ ସରାଉଣ୍ଡିଂରେ ରହିବେ, ତ ଆପଣଙ୍କର ହାଇ ଭାଇବ୍ରେସନ୍ ହାଇ ହେବ। ଓକେ, ଏବେ ଜାଣିବା ଫୋର୍ଥ ପଏଣ୍ଟ ଆମର, ଆମେ ସୋସିଆଲ ମିଡ଼ିଆ, ଟିଭି ଏସବୁକୁ ବନ୍ଦ କରିବା। ଆମେ ଫୋନ୍ ବନ୍ଦ କରିବା। ବନ୍ଦ କରିବାର ଅର୍ଥ ଆମେ ବେଶୀ ୟୁଜ୍ କରିବାନି। ମାନେ ଏବେ ତ ବହୁତ ସେମିତି ହେଇଯାଇଛି, ଆମେ ଅନଲିମିଟ୍ ୟୁଜ୍ କରୁଛେ, ହିପ୍ନୋଟାଇଜ୍ ହେଇକି ୟୁଜ୍ କରୁଛେ। ଫୋନ୍ ଆସିଲେ ଧରିଲେ ରିଲ୍ସ ଖେଳି ଚାଲିଛି, ଖେଳି ଚାଲିଛି, ଖେଳି ଚାଲିଛି, ମାନେ ଆମେ ଧ୍ୟାନ ବି ରହୁନି ଆମେ କ'ଣ କରୁଛେ। ଆଉ ଇଏ ଗୋଟେ ବହୁତ ବଡ଼ ଟ୍ରାପ୍ ବି ଆମର ନେଗେଟିଭ୍ ଏନର୍ଜି ତରଫରୁ। ଏମିତି ଯେଉଁ ଆମେ ସର୍ଟସରେ ରହୁଛେ କିମ୍ବା ରିଲ୍ସ ଦେଖୁଛେ ନା, ଏସବୁ ଗୋଟେ ଟ୍ରାପ୍। ଏ ଆମ ଏନର୍ଜିକୁ ଡ୍ରେନ୍ କରେ, ଇଏ ବି ଆମ ଏନର୍ଜିକୁ ଡ୍ରେନ୍ କରେ, ଆମର ଏନର୍ଜିକୁ ସକ୍ କରେ। କାରଣ ଗୋଟେ ଇମୋସନ୍, ଗୋଟେ ରିଲ୍ସରେ ଗୋଟେ ଇମୋସନ୍ ଆସିଲା, ପୁଣି ଆଉ ଗୋଟେ ରିଲ୍ସ ଉପରକୁ ଟେକିଦେବ, ସେଠି ଆଉ ଗୋଟେ ଇମୋସନ୍। ଗୋଟେ ପଜିଟିଭ୍ ମାନେ ଗୋଟେ ଭଜନ ବାଜୁଛି ତ ପୁଣି ଆଉ ଗୋଟେ ସ୍ୟାଡ଼୍ ଗୀତ ବାଜୁଛି, ପୁଣି ଆଉ ଗୋଟେ କେଉଁଠି ମାନେ କ୍ରିମିନାଲ୍ ଟାଇପ୍ର ଗୀତ ବାଜୁଛି କି ଭ୍ୟୁ ଆମକୁ ଦେଖିବାକୁ ମିଳୁଛି, ଭିଜୁଆଲାଇଜେସନ୍। ତ ଏଇସବୁ କ'ଣ ଆମର ଥଟ୍ ପ୍ୟାଟର୍ନକୁ ଚେଞ୍ଜ କରୁଛି, ଆମର ମେଣ୍ଟାଲିଟିକୁ ଚେଞ୍ଜ କରୁଛି, ଆମର ଇମୋସନ୍ସକୁ ଚେଞ୍ଜ କରୁଛି, ତ ଆମର ଏନର୍ଜିକୁ ସକ୍ ବି କରୁଛି। କାରଣ ଏମିତି ହେଲେ ଆମର ବହୁତ ଏନର୍ଜି ଡ୍ରେନ୍ ହୁଏ। ତ ଆପଣ ଟିଭିରେ ବି ଯେଉଁ ସବୁ ଡ୍ରାମା ଜିନିଷ ଆମେ ବେଶୀ ଦେଖୁଛେ, ସେସବୁ ବହୁତ ଅନୟୁଜୁଆଲ୍ ଜିନିଷ, ଆମ ମାଇଣ୍ଡକୁ, ସବକନସିୟସ୍ ମାଇଣ୍ଡକୁ ଗୋଟେ ନେଗେଟିଭ୍ ଭାଇବ୍ରେସନ୍ ଯାଉଛି। ତ ଟିଭିକୁ ଆପଣ ଡ୍ରାମା ଜିନିଷରୁ ଦୂରେଇକି ରୁହନ୍ତୁ। ସୋସିଆଲ୍ ମିଡ଼ିଆ ବେଶୀ ଯେଉଁ ୟୁଜ୍ କରୁଛେ, ଆଲତୁ ଫାଲତୁ ସମୟକୁ ନଷ୍ଟ କରୁଛେ, ତାକୁ କରନ୍ତୁ କିଛିଟା ମାତ୍ରାରେ ଯେଉଁଟାକି ଭ୍ୟାଲୁଏବୁଲ୍। ଆପଣ କିଛି ଗୋଟେ କାମ କରିବାକୁ ଯାଇଛନ୍ତି, ସେଇ କାମଟା କରନ୍ତୁ, ବାସ୍ ଛାଡ଼ି ଦିଅନ୍ତୁ। ଆଉ ଏମିତି ବେକାରରେ ବସିକି ଜମା ବି ରୁହନ୍ତୁନି। ଇଏ ଆପଣଙ୍କ ଏନର୍ଜିକୁ ବହୁତ ଟାଣିବ। ତ ଆପଣ ସୋସିଆଲ୍ ମିଡ଼ିଆକୁ ବେଶୀ ୟୁଜ୍ କରନ୍ତୁନି, ଟିଭି ବନ୍ଦ କରନ୍ତୁ, ଆଉ ଫୋନ୍କୁ ବି ବେଶୀ ବନ୍ଦ କରନ୍ତୁ, ହିପ୍ନୋଟାଇଜ୍ ହେଇକି କିଛି ବି କରନ୍ତୁନି। ଏବେ ଜାଣିବା ଆଉ ଗୋଟେ ପଏଣ୍ଟ, ଆମେ ୱାଟର୍ କ୍ଲିନଜିଂ କରିବା, ମାନେ ଗାଧେଇବା, ଆମର ବାଥ୍ ନେବା। ଆମେ ବାଥ୍ରେ ଆମେ ଡେଲି ଯେଉଁ ଗାଧଉଛେ ନା, ସେଇ ପାଣିରେ ଗୋଟେ ବକେଟ୍ ପାଣି ଆଗ ଆପଣ ଆଗ ରଖିବେ, ସେଥିରେ ଗୋଟେ ଚାମଚ ଲୁଣ ପକାଇବେ। ଲୁଣ ଏପ୍ସମ୍ ସଲ୍ଟ ବୋଲି ଗୋଟେ ଅଛି, ସେ ମ୍ୟାଗ୍ନେସିୟମ୍ ସଲଫେଟ୍ ତା'ର ପ୍ରପର୍ଟିଜ୍। ତ ସିଏ ସେ ଜିନିଷ ଆମର ନେଗେଟିଭ୍ ଏନର୍ଜିକୁ କ୍ଲିନ୍ସ କରେ। ସେଇ ଲୁଣରେ ଅଛି ଏପ୍ସମ୍ ସଲ୍ଟ ଯାହାକୁ କୁହନ୍ତି। ଆପଣ ସେଇ ଲୁଣକୁ ଅନଲାଇନ୍ରେ ମିଳୁଛି, ତାକୁ କିଣିକି ଆଣିପାରିବେ। ଆଉ ଡେଲି ଗାଧୋଇବା ପାଣିରେ ଆପଣ ଗୋଟେ ଚାମଚ ଲୁଣ ତା ଦେହରେ ପକାଇ ଦିଅନ୍ତୁ। ଗୋଟେ ବକେଟ୍ ପାଣିରେ ତାକୁ ଗୋଳେଇ ଦେବେ। ଆଗ ପାଣିକୁ ପୁରା ଶରୀରରେ ଢାଳିଦେବେ, ମୁହଁରେ ଢାଳିବେ, ଶରୀରରେ ପୁରା ଢାଳିଦେବେ। ଆଉ ଇମାଜିନ୍ କରିବେ କି ନିଜ ଭିତରେ ଇଣ୍ଟେନସନ୍ ଦେବେ ଯେ ମୋର ସବୁ ନେଗେଟିଭ୍ ଏନର୍ଜି ଆରିପଟେ, ମାନେ ଏଇ ପାଣିରେ ମୋର ସବୁ ଦେହରୁ ସବୁ ବାହାରି ସଫା ହେଇଯାଉଛି, ଡ୍ରେନ୍ ହେଇଯାଉଛି ସବୁ। ଆପଣ ଏଇ ଇଣ୍ଟେନସନ୍ ଦେଇକି ଲୁଣ ପାଣିରେ ଡେଲି ଗାଧାନ୍ତୁ। ଆଉ ଏମିତି ବି କରିବେ, ଆପଣ ଲେମ୍ବୁ ପତ୍ର କିମ୍ବା ଲେମ୍ବୁ ରସ ମଧ୍ୟ ପାଣିରେ ପକାଇ ପାରିବେ ସେ ବକେଟ୍ ପାଣିରେ। ଲୁଣ ଯଦି ଆପଣ ୟୁଜ୍ କରୁନ, ସବୁବେଳେ ଲୁଣ ନ ୟୁଜ୍ କରିକି ଗୋଟେ ଗୋଟେ ବଦଳେଇକି କରନ୍ତୁ। ଲୁଣ କେବେ ପକାଇଦେଲେ, କେବେ ଲେମ୍ବୁ ପାଣି ପକାଇ, ଲେମ୍ବୁ ରସ ପକାଇଲେ, କେବେ ଆପଣ ଗୋଲାପ ଜଳ ପକାଇଲେ, ନହେଲେ ଆପଣ ବାସ୍ନା ତେଲ ବି ୟୁଜ୍ କରିପାରିବେ, ମାନେ ଏସେନ୍ସିଆଲ୍ ଅଏଲ୍ ଯେଉଁ ମୁଁ ସବୁ କହିଥିଲି ପୂର୍ବ ଭିଡ଼ିଓରେ, ତାକୁ ବି ୟୁଜ୍ କରିପାରିବେ। ବିଭିନ୍ନ ପ୍ରକାର ଫୁଲର ଏସେନ୍ସିଆଲ୍ ଯେଉଁ ଅଏଲ୍ ଆସୁଛି, ତାକୁ ବି ୟୁଜ୍ କରନ୍ତୁ, ବହୁତ ବଢ଼ିଆ ରହିବ। ଆକୁ ମାନେ ୱାଟର୍ କ୍ଲିନଜିଂ କହନ୍ତି। ଆମ ନେଗେଟିଭ୍ ଏନର୍ଜିକୁ ଆମେ ବାହାର କରିବା ପାଇଁକି ଏଇ ଟେକ୍ନିକ୍ଟା ୟୁଜ୍ କରାଯାଏ, ୱାଟର୍ କ୍ଲିନଜିଂ। ମୁଁ ବି କରେ ଡେଲି। ଆଉ ଆପଣ ମଡ଼୍ ବାଥ୍ ବି କରିପାରିବେ, ମାନେ ମୁଲତାନୀ ମାଟି ହେଉ କିମ୍ବା ଆମର ବିଲର ମାଟି ଆଣନ୍ତୁ, ଭଲ ତାକୁ ଷ୍ଟ୍ରେନ୍ କରିଦେବେ, ତା ଦେହରେ ଅସନା ଫସନା ଯାହା ଥିବ ବାହାର କରିଦେବେ। ସେଇ ମାଟିକୁ ତା ଦେହରେ ଆପଣ ବେସନ ପକାଇକି, କ୍ଷୀର ପକାଇକି କିମ୍ବା ଦହି ପକାଇକି କିମ୍ବା ଖାଲି ଗୋଲାପ ଜଳ ପକାଇକି ତା ଦେହରେ ଆପଣ ତାକୁ ଗୋଳେଇକି ଲଗାନ୍ତୁ। ହଳଦୀ ଚାହିଁଲେ ପକାଇ ପାରିବେ, ଅଳ୍ପ ଟିକେ ଜଷ୍ଟ ପକାଇବେ, ବେଶୀ ନ ପକାନ୍ତୁ, ଚୁଟକି ପକାଇବେ ବାସ୍। ତାକୁ ଲଗେଇବେ ଆପଣ ତା ଦେହରେ। ହଁ, ଲିମ୍ବ ପତ୍ରର ପାଉଡ଼ର ବି ପକାଇ ପାରିବେ। ମଡ଼୍ ବାଥ୍ କରିପାରିବେ। ସେଇ ମଡ଼୍କୁ ତାକୁ ଗୋଳେଇକି ତାକୁ ଦେହରେ ଲଗେଇକି କିଛି ସମୟ 5 ମିନିଟ୍ ଛାଡ଼ିକି ତାପରେ ଆପଣ ପାଣି ଢାଳି ଦିଅନ୍ତୁ। ଏମିତି କରିପାରିବେ। ଆଉ ଗୋଟେ ଅଛି ଆମର ଏୟାର କ୍ଲିନଜିଂ, ମାନେ ଆପଣ ଯେତେବେଳେ ଏନଜାଇଟି ଫିଲ୍ ହେଉଛି, ମାନେ ଯେତେବେଳେ ଲାଗୁଛି କି ମୋ ଏନର୍ଜି ଡ୍ରେନ୍ ହେଇଗଲା, ୱିକ୍ ଫିଲ୍ ହେଉଛି, ଲାଗୁଛି କି ମୋତେ ଏନର୍ଜି ମାନେ ନେଗେଟିଭ୍ ଏନର୍ଜି ଆଟାକ୍ ବୋଲି, ତ ଆପଣ ବାହାରକୁ ଯିବେ। ଆପଣ ଘର ଭିତରେ ବସିକି ରହିବେନି, ଆପଣ ବାହାରକୁ ଫ୍ରେଶ୍ ଏୟାରକୁ ଯାଆନ୍ତୁ। ମାନେ ତାକୁ କୁହାଯାଏ ଏୟାର କ୍ଲିନଜିଂ। ଫ୍ରେଶ୍ ଏୟାର ନେବେ, ବାହାରକୁ ଯାଇକି ନିଶ୍ୱାସ ନେବେ, ସେଥିରେ ଆପଣ ଦେଖିବେ ବହୁତ ରିଲାକ୍ସ ଅନୁଭବ କରିବେ। ବାହାର ଯେଉଁ ଥଣ୍ଡା ଥଣ୍ଡା ସୁନ୍ଦର ପବନ ଆସିବ ନା, ନେଚର୍ର ଯେଉଁ ପବନ, ବହୁତ ଆପଣଙ୍କୁ ହିଲିଂ ଫିଲ୍ ହେବ, ଆପଣଙ୍କ ଅରା କ୍ଲିନ୍ସ ହେବ। ଆଉ ଗୋଟେ ରହିଲା, ଆପଣ ୱାକିଂ କରନ୍ତୁ, ଚାଲନ୍ତୁ। ପ୍ରାୟ ଡେଲି ଆପଣ କିଛି ସମୟ ଚାଲନ୍ତୁ, ସକାଳେ ହେଉ ସନ୍ଧ୍ୟାବେଳେ ହେଉ ଚାଲନ୍ତୁ। ସେଇଟା ବି ଭଲ ଆପଣଙ୍କ ପାଇଁ, ଆପଣଙ୍କର ଭାଇବ୍ରେସନ୍ ହାଇ ହେବ ବା ଅରା କ୍ଲିନ୍ସ ହେବ। ଆଉ ଗୋଟେ ଆପଣ କରିବେ, ସ୍ମୋକ୍ କ୍ଲିନଜିଂ କରନ୍ତି। ସ୍ମୋକ୍ କ୍ଲିନଜିଂରେ ସେଜ୍ ଲିଫ୍ ଥାଏ। ଏଇ ମୁଁ ଯେଉଁ ଫଟୋରେ ଦେଖନ୍ତୁ, ଆକୁ କୁହନ୍ତି ସେଜ୍ ଲିଫ୍। ଅନଲାଇନ୍ରେ ସର୍ଚ୍ଚ କଲେ ମିଳିଯିବ, ଯେଉଁ ଆପ୍ରୁ ଆପଣ କରୁଛନ୍ତି କରନ୍ତୁ। ଆକୁ ସେଜ୍ ଲିଫ୍ କହନ୍ତି। ଓଡ଼ିଆରେ ମୁଁ ସର୍ଚ୍ଚ କରିଥିଲି, ଆକୁ କୁହନ୍ତି ଯେ ଭୂଇଁ ତୁଳସୀ ବୋଲି। ଯଦି କେହି ଜାଣିଛନ୍ତି କାହା ବାଡ଼ିରେ ଅଛି ନା, ତେବେ ତ ବହୁତ ବଢ଼ିଆ। ଆପଣ ତାକୁ ଶୁଖେଇକି ସେ ପତ୍ରକୁ ତାକୁ ମାନେ ଯେମିତି ଆମେ ଝୁଣା ଦେଉନା, ସେମିତି ଝୁଣାରେ ଆପଣ ଏ ପତ୍ରକୁ କିଛି ପକାଇ ଦିଅନ୍ତୁ ଆଉ ତାକୁ ଜଳାନ୍ତୁ। ତା'ର ଯେଉଁ ଧୂଆଁଟା ବାହାରିବ ନା, ସେ ଆପଣଙ୍କୁ ହିଲ୍ କରିବ। ସେକୁ କ'ଣ କରିବେ ଆପଣ? ଯେତେବେଳେ ଧୂଆଁଟା ବାହାରିବ, ସେତେବେଳେ ତାକୁ ମାନେ ନିଜ ଆଡ଼କୁ ଟାଣିବେ, ଆପଣ ନିଜ ବଡ଼ିରେ ତାକୁ ଖେଳିବାକୁ ଚେଷ୍ଟା କରିବେ ଆଉ ଇଣ୍ଟେନସନ୍ ଦେବେ ଯେ ମୋର ଅରା କ୍ଲିନ୍ସ ହେଉଛି, ମୋ ଚାରିପାଖରୁ ସବୁ ନେଗେଟିଭିଟି କ୍ଲିନ୍ସ ହେଉଛି, ମୋ ପାଖରୁ, ମୋ ଅରାରୁ ନେଗେଟିଭିଟି କ୍ଲିନ୍ସ ହେଉଛି। ଆଉ ଆପଣ ଝୁଣା ବି କରିପାରିବେ, ବିଭିନ୍ନ ପ୍ରକାରର ହର୍ବ ପକାଇ ପାରିବେ ତା ଦେହରେ, ଶୁଖିଲା ହର୍ବର ପତ୍ର କିଛି ପକାଇ ପାରିବେ, ଫୁଲର ପତ୍ର, ଫୁଲକୁ ବି ଶୁଖେଇକି ପକାଇ ପାରିବେ ତା ଦେହରେ। ଆଉ ଫାୟାର କ୍ଲିନଜିଂ ବି କରିପାରିବେ। ଫାୟାର କ୍ଲିନଜିଂ କଥା, ଆପଣ କର୍ପୂର ଜଳେଇ ପାରିବେ, ଆଳତି ନେଇପାରିବେ କର୍ପୂରର। ଆଉ ଅର୍ଥିଂ କରିପାରିବେ ମାଟି ସହ, ମାଟି ମା ସହ, ପ୍ରକୃତି ସହ କେମିତି କନେକ୍ଟେଡ଼ ହେବେ, ମୁଁ ପୂର୍ବ ଭିଡ଼ିଓରେ ବନେଇଛି। ଯେଉଁ ଆମର ଭାଇବ୍ରେସନ୍ କମ୍ପନକୁ କେମିତି ବଢ଼େଇବା, ସେଇ ଭିଡ଼ିଓରେ ମୁଁ କହିଛି ଅର୍ଥିଂ କେମିତି କରିବା। ସେଇଟା ବି ଗୋଟେ ହିଲିଂ ହେବ, ଭାଇବ୍ରେସନ୍ ହାଇ ହେବ। ଆଉ ଗୋଟେ ପଏଣ୍ଟ ହେଉଛି ଆମେ ପାଣି ସଫିସିଏଣ୍ଟ ପିଇବା। ମୁଁ କହିଥିଲି ପାଣି, ଡିହାଇଡ୍ରେଟ୍ ରହିବାନି, ପାଣି ପିଇବା। ଆଉ ଗୋଟେ ହେଉଛି ଆମେ ପଜିଟିଭ୍ ଥିଙ୍କିଂ କରିବା ଅଧିକ, ନେଗେଟିଭ୍ ଥିଙ୍କିଂ କରିବାନି, ପଜିଟିଭ୍ ଥିଙ୍କିଂ କରିବା। ଆଉ ଗୋଟେ ହେଉଛି ଆମେ ଭଲ ମ୍ୟୁଜିକ୍ ଶୁଣିବା, ଯେଉଁ ମ୍ୟୁଜିକ୍ ଶୁଣିଲେ ଶାନ୍ତି ମିଳେ, ବେଶୀ ଦୁଃଖ କାନ୍ଦ ଏସବୁ ନଥିବ। ସେକୁ ଶୁଣିଲେ ଓଲଟା ଆହୁରି ନେଗେଟିଭ୍ ଏନର୍ଜିକୁ ଯିବା। ଆମେ ଭଲ ମ୍ୟୁଜିକ୍ ଶୁଣିବା, ଶାନ୍ତ ମ୍ୟୁଜିକ୍ ଶୁଣିବା। ଆଉ ଏମିତି ବି ଫ୍ରିକ୍ୱେନ୍ସି ମ୍ୟୁଜିକ୍ ତ ଅଛି, ଯେଉଁ ଯାହା HZ music ସବୁ ଅଛି ଆମର, ବିଭିନ୍ନ ପ୍ରକାର ଫ୍ରିକ୍ୱେନ୍ସିର, ଆମର ମାଇଣ୍ଡର ଷ୍ଟେଟ୍କୁ ନେଇକି, ଫ୍ରିକ୍ୱେନ୍ସିକୁ ନେଇକି ଯେଉଁ ମ୍ୟୁଜିକ୍ ବନା ହେଉଛି, ତାକୁ ବି ଶୁଣିପାରିବେ। ଆଉ ଗୋଟେ ଆମେ ଠିକ୍ସେ ଶୋଇବା, ଆମେ ନିଦକୁ ଠିକ୍ ରଖିବା। ଆମେ ନିଦକୁ ମାନେ ଆମ ଭିତରେ ଶକ୍ତି ଅଛି ଯେ ମୁଁ ଆରାମସେ ଶୋଇ, ମୋ ଦେହ ଏତେ ବି ଖରାପ ନାହିଁ କି ମୁଁ ଶୋଇପାରିବି। ଯେଉଁମାନଙ୍କର ଦେହ ଅତ୍ୟଧିକ ଖରାପ ରହେ ନା, ସେମାନଙ୍କର ଟିକେ ପ୍ରୋବ୍ଲେମ୍ ହେଇପାରେ ଶୋଇବାରେ, ତାଙ୍କୁ ଅସୁବିଧା ହେଇପାରେ। କିନ୍ତୁ ଯେଉଁମାନଙ୍କର ସୁସ୍ଥ ଦେହ ଅଛି, କିନ୍ତୁ ସେମାନେ ଅଳସୁଆ ହେଇକି କିମ୍ବା ସୋସିଆଲ୍ ମିଡ଼ିଆରେ ଫସିକି କି ଟିଭି ଅଧିକ ଦେଖିକି, ଫୋନ୍ ଧରିକି ବେଶୀ ଫସିକି, ସେମାନେ କ'ଣ କରନ୍ତି? ଅଳସୁଆ ହେଇକି ନିଜ ନିଦକୁ ନଷ୍ଟ କରିଥାନ୍ତି। ସେଇଟା ବି ନେଗେଟିଭ୍ ଏନର୍ଜିକୁ ଆଟ୍ରାକ୍ଟ କରେ, ଆପଣଙ୍କର ଅରାରେ ହୋଲ୍ କ୍ରିଏଟ୍ ହୁଏ। ତ ଆପଣ ଚେଷ୍ଟା କରିବେ ଠିକ୍ ଶୋଇବାକୁ, ନିଦ ଠିକ୍ସେ ନିଅନ୍ତୁ। ଆଉ ଖାଇବା ବି ଆପଣଙ୍କର ଠିକ୍ ରଖିବେ, ଗୋଟେ ରୁଟିନ୍ ହିସାବରେ ଖାଇବେ ସଫିସିଏଣ୍ଟ, ମାନେ ଏମିତି ଯାହା ଗୋଟେ ମିଳିଗଲା ଖାଇଦେଲେ କି ଖାଉଛି ତ ଖାଉଛି, ସେମିତି ନୁହେଁ। ଆପଣ ଠିକ୍ ହିସାବରେ ରୁଟିନ୍ରେ ଖାଇବା ଖାଆନ୍ତୁ, ପ୍ରାଣିକ ଫୁଡ଼୍ ଖାଆନ୍ତୁ, ଠିକ୍ ହିସାବରେ ହିଁ ଖାଆନ୍ତୁ। ଆଉ ଗୋଟେ ରହିଲା, ଆପଣ ନୂଆ କିଛି ଶିଖିବାକୁ ଚେଷ୍ଟା କରନ୍ତୁ, ମାନେ କିଛି ନୂଆ ଜିନିଷ ଶିଖିବେ। ଛୋଟ ଛୋଟ ଜିନିଷ ହଉ, ତାକୁ କେହି ଭ୍ୟାଲୁ ଦେବେନି, ଠିକ୍ ଅଛି, କେହି ନ ଦିଅନ୍ତୁ, ଆପଣଙ୍କୁ ଇଚ୍ଛା ହେଉଛି ମୁଁ କିଛି ଗୋଟେ ନୂଆଟେ ଶିଖିବି, କିଛି ଗୋଟେ ନୂଆ ଆର୍ଟ ଶିଖିବି, ନୂଆ କ୍ରିଏଟିଭିଟି ଗୋଟେ ଶିଖିବି, କରିବି, ଆପଣ ନିଶ୍ଚିତ ଭାବରେ ତାକୁ କରନ୍ତୁ। ନୂଆ ଶିଖିବେ ନା, ଆପଣଙ୍କୁ ଗୋଟେ ରିୱାର୍ଡ଼ ଫିଲ୍ ହେବ, ଆପଣଙ୍କର ଡୋପାମାଇନ୍ ରିଲିଜ୍ ହେବ, ଆପଣଙ୍କ ମାନେ ହାପି ହରମୋନ୍ ରିଲିଜ୍ ହେବ, ଆଉ ଆପଣଙ୍କୁ ସେତେବେଳେ ଆପଣଙ୍କର ଭାଇବ୍ରେସନ୍ ହାଇ ହେବ। ନୂଆ କିଛି ଶିଖିଗଲେ, ଯେକୌଣସି ଫିଜିକାଲ୍ ହେଉ କିମ୍ବା କିଛି ନୂଆ ଜ୍ଞାନ ହେଉ, କିଛି ଫିଜିକାଲ୍ ଆକ୍ଟିଭିଟିଜ୍, ଫିଜିକାଲ୍ କାମ କରିକି ଯଦି ନୂଆ କିଛି ଶିଖୁଛନ୍ତି, ଯାହା ବି ହେଉ, ଆପଣ ନୂଆ ଶିଖନ୍ତୁ। ଆଉ ଗୋଟେ ପଏଣ୍ଟ ହେଉଛି, ଆପଣ ସବୁବେଳେ ବସି ନ ରହି ଚଲାବୁଲା କରନ୍ତୁ। ମୁଁ କହିଲି ମୁଭମେଣ୍ଟରେ ରୁହନ୍ତୁ। ଆଉ ଗୋଟେ ରହିଲା କୃତଜ୍ଞତାରେ ରୁହନ୍ତୁ, ଗ୍ରାଟିଟ୍ୟୁଡ଼ରେ ରୁହନ୍ତୁ। ସମସ୍ତଙ୍କ ପ୍ରତି ଆପଣ ଗ୍ରାଟିଟ୍ୟୁଡ଼ ଭାବନାରେ ରୁହନ୍ତୁ, ନେଚର୍ ପ୍ରତି, ଲୋକମାନଙ୍କ ପ୍ରତି, ଯିଏ ଆପଣଙ୍କୁ ହେଲ୍ପ କଲେ, ପରମାତ୍ମାଙ୍କ ପ୍ରତି ଗ୍ରାଟିଟ୍ୟୁଡ଼ରେ ରୁହନ୍ତୁ, ନିଜ ପ୍ରତି ଗ୍ରାଟିଟ୍ୟୁଡ଼ରେ ରୁହନ୍ତୁ। ଗ୍ରାଟିଟ୍ୟୁଡ଼ ଏନର୍ଜି ବହୁତ ଆମକୁ ହାଇ ଭାଇବ୍ରେସନକୁ ନିଏ, ବହୁତ ସ୍ପିଡ଼ରେ ଆମକୁ ହାଇ ଭାଇବ୍ରେସନକୁ ନିଏ। ଯେତେବେଳେ ଆମେ ଗ୍ରାଟିଟ୍ୟୁଡ଼ ଦେଉ, କୃତଜ୍ଞତା ଜଣାଉ, ଆମେ କୃତଜ୍ଞତାରେ ରହୁ ଅନ୍ୟମାନଙ୍କ ପ୍ରତି, ଇଗୋକୁ ଛାଡ଼ିକି ଆପଣ କୃତଜ୍ଞତାରେ ରୁହନ୍ତୁ। ଆଉ ଗୋଟେ ପଏଣ୍ଟ ହେଉଛି, ଆମେ ସନଲାଇଟ୍, ଯଦି ଆମ ସନଲାଇଟ୍ ଆମକୁ ଆମ ଭାଇବ୍ରେସନକୁ ହାଇ କରିଥାଏ, ଆମେ ସୂର୍ଯ୍ୟ କିରଣରେ ସମୟ ବିତେଇବା। ଆଉ ଗୋଟେ ଆମେ ରେଷ୍ଟ ନେବା। ଆମେ ଓଭର ୱାର୍କିଂ କରୁ, ଓଭର ୱାର୍କିଂ ନ କରିକି ଆମେ ବାଲାନ୍ସରେ ରହିବା, ରେଷ୍ଟ ବି ନେବା। ମନେ ରଖିବେ, ଖାଲିଟାରେ ବସିଥିବେ ଯଦି ଚୁପ୍ କିନା, ମାନେ ଫୋନ୍ ବି ଖେଳୁନଥିବେ, କେବଳ ଖାଲି ନିଜ ସହିତ ବସିଥିବେ ନା, ସେଇଟା ଜମା ବି ବେକାରୀ ନଥାଏ। ତାକୁ କୁହନ୍ତି ଯେ କ'ଣ ବେକାରଟାରେ ବସିଛୁ କିମ୍ବା ଖାଲିଟାରେ ବସିଛୁ, ବେକାର ମଣିଷ, ସେମିତି ନୁହେଁ। ଆପଣ ଯଦି ପୁରା ସବୁ କାମ ଛାଡ଼ିଦେଇ, ସବୁ ଚିନ୍ତା ଛାଡ଼ି ଦେଇକି ଯଦି ଖାଲିଟାରେ ବସୁଛନ୍ତି ନା, ତ ସେ ଆହୁରି ବହୁତ ବଢ଼ିଆ ଜିନିଷ। ରେଷ୍ଟ ନେବା ବହୁତ ବଢ଼ିଆ ଜିନିଷ ହେଇଥାଏ। ମାନେ ଓଭର ୱାର୍କ କରୁଛନ୍ତି, ତାଠାରୁ ରେଷ୍ଟ ନେବା, ତାକୁ ଛାଡ଼ିକି ଟିକେ ରେଷ୍ଟ ନେବା, ସେଇଟା ବି ଭଲ ହୋଇଥାଏ। ଆଉ ଖାଲିଟାରେ ବସିକି ବି ଯଦି ନିଜ ବିଷୟରେ, ନିଜ ଅନ୍ତର ଜ୍ଞାନ, ଅନ୍ତର ଭିତରକୁ ଯାଉଛନ୍ତି ନା, ତେବେ ସିଏ ବି ବଢ଼ିଆ ଜିନିଷ। ଯଦି ଖାଲିଟାରେ ବସିକି ଆପଣ ଆକାଶକୁ ଅନଉଛନ୍ତି, ଚଢ଼େଇମାନଙ୍କୁ ଦେଖୁଛନ୍ତି, ଗଛଲତାଙ୍କୁ ଦେଖୁଛନ୍ତି, ପବନକୁ ଫିଲ୍ କରୁଛନ୍ତି, କିମ୍ବା ସମୁଦ୍ର କୂଳରେ ବସିଛନ୍ତି ଏକାଟିଆ, କୌଣସି ଭାବନା ନାହିଁ, ଆରାମସେ ବସିଛନ୍ତି, ତ ଇଏ ବି, ଆକୁ ବି ରେଷ୍ଟ କୁହାଯାଏ। ଆଉ ଆକୁ ଜମା ବେକାରୀ କୁହାଯାଏ ନା। ଇଏ ବହୁତ ବଢ଼ିଆ ଜିନିଷ ମୋ ଜାଣିବାରେ। ତ ଆପଣ ସେମିତି କରନ୍ତୁ, ନିଜ ସହିତ ସମୟ ବିତାନ୍ତୁ, ଆକୁ କୁହାଯାଏ ସେଲ୍ଫ ଟାଇମ୍ ବିତେଇବା। ନିଜ ସହିତ ସମୟ ବିତାନ୍ତୁ, ରେଷ୍ଟ ବି ନିଅନ୍ତୁ। ଓକେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମୁଁ ବୁଝେଇ ପାରିଥିବି ଭଲସେ, ଆପଣମାନେ ବୁଝିପାରିଥିବେ ଔରା କାହାକୁ କୁହନ୍ତି, କେମିତି ଔରା ଏଫେକ୍ଟ ହୁଏ, କେମିତି ଆମେ ତାକୁ ହିଲ୍ କରିପାରିବା, ତାକୁ କ୍ଲିନ୍ସ କରିପାରିବା, ଆପଣମାନେ ବୁଝିପାରିଥିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, କିଛି ହେଲ୍ପଫୁଲ୍ ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଜଣାନ୍ତୁ। ମୋତେ ବି ବହୁତ ଇନ୍ସପାୟାର ଫିଲ୍ ହେବ ଯେ ଆପଣମାନେ ବୁଝିପାରୁଛନ୍ତି, କନେକ୍ଟ କରିପାରୁଛନ୍ତି। ଆଉ ସେଥିପାଇଁକି ବି ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଶୁଣୁଛନ୍ତି, ବୁଝିପାରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ ବି କରୁଛନ୍ତି, କମେଣ୍ଟ ବି ନିଶ୍ଚିତ ଭାବରେ କରନ୍ତୁ ଯଦି ଭଲ ଲାଗୁଛି। ଆଉ ବେଶୀ କିଛି କହିବିନି, ବହୁତ ବଡ଼ ଲମ୍ବା ଭିଡ଼ିଓ ହେଇଗଲାଣି। କିନ୍ତୁ ମୋତେ ଟିକେ ଖୁସି ଲାଗୁଛି କି ମୁଁ ଏତେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆପଣମାନଙ୍କୁ କହିପାରିଛି, ଆପଣଙ୍କ ପାଖକୁ ପହଞ୍ଚେଇ ପାରିଛି, ସେଥିପାଇଁ ମୋତେ ଟିକେ ଭଲ ଲାଗୁଛି ବି। କିନ୍ତୁ ଆଜି ବହୁତ ଡିଷ୍ଟର୍ବାନ୍ସ ହେଇଗଲା, it's okay. ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଆଉ ଏବେ ରହୁଛି, sending you lots of unconditional love, light and happiness.